ତ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆମେ ଡିସ୍କସ୍ କରିବା, ଯୋଉଟାକି ଆମର କମିଂ ଏକ୍ଜାମରେ ବା ଯୋଉଟା ତମେ OISF ଦବ, ସେଥିପାଇଁ ବହୁତ ମୂଲ୍ୟବାନ ରହିବ। ମୁଁ ଶ୍ରୀ ସୁବ୍ରତ ବଡ଼ଜେନା, ମା ତାରିଣୀ ଆଦର୍ଶ କ୍ରୀଡ଼ା ପ୍ରତିଷ୍ଠାନର ଜିକେ ଟିଚର ନାମରେ ବହୁତ ପରିଚିତ। ତ ଆଜି ଏକ ସୁନ୍ଦର ଟପିକ ଆଲୋଚନା କରିବା। ସମସ୍ତେ ରେଡି? ଓକେ। ଆଜି ଏକ ବହୁତ ମୂଲ୍ୟବାନ ଟପିକ ଡିସ୍କସ୍ କରିବା, ତ ସମସ୍ତେ ଧ୍ୟାନ ପୂର୍ବକ ଶୁଣିବ। ତ topic name Delhi Sultanate. Delhi Sultanate और ଦିଲ୍ଲୀ ସୁଲତାନ। ଓକେ, ଏକ ମୂଲ୍ୟବାନ ଟପିକ ଯୋଉଟା ଖାଲି OISF ନୁହେଁ, ବାହାରୁଥିବା ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସମସ୍ତ ଡିଫେନ୍ସ ଏକ୍ଜାମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଓକେ, ସମୟ ବିଳମ୍ବ ନ କରି କ୍ଲାସଟିକୁ ଆଗେଇ ନେବା। ଓକେ, ତ ପ୍ରଥମେ ନାଁଟା ଦେଖିବା ଦିଲ୍ଲୀ ସୁଲତାନେଟ। ତ what do mean by Delhi Sultanate? ତ ଦିଲ୍ଲୀର ଯେ ସୁଲତାନ ହବ ସେ ହିଁ ଦିଲ୍ଲୀ ସୁଲତାନେଟ। ଓକେ, ତ ମେନଲି ଏ ଯୋଉ ସୁଲତାନେଟ ମାନେ ଏମାନେ ଆସିଥିଲେ କୋଉଠୁ? ଏମାନେ ହଉଛି ରିଏଲି ତୁର୍କିଜ ଲୋକ, ଆଉ କିଛି କିଛି ଲୋକ ଆରବୀ ଏବଂ କିଛି କିଛି ଲୋକ ଆଫଗାନିସ୍ତାନରୁ ଆସିଛନ୍ତି। ବୁଝିଲା? ତାହେଲେ ସେମାନଙ୍କର ସବିଶେଷ ତଥ୍ୟ ମୁଁ ଗୋଟେ ପରେ ଗୋଟେ କହିବି, ତମେ ମାନେ ଧ୍ୟାନ ପୂର୍ବକ ଶୁଣିବ। ଓକେ, ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଆର୍ଲିୟର ଦିଲ୍ଲୀ ସୁଲତାନେଟ। Earlier Delhi Sultanate, earlier Delhi Sultanate. ତ ଦିଲ୍ଲୀ ସୁଲତାନ ଗଠନ ହେବା ପୂର୍ବରୁ, ତା ପୂର୍ବରୁ କୋଉ ଶାସକ ମାନେ ବା କୋଉ ସୁଲତାନ ମାନେ ଭାରତକୁ ଥର ନୁହେଁ ହଜାର ହଜାର ଥର ଶାସନ କରିଛନ୍ତି ଏବଂ ତାଙ୍କ ଶାସନ ପିରିୟଡ ଭିତରେ କଣ ସବୁ ଘଟିଛି, ସେଗୁଡାକୁ ଆମେ ଗୋଟେ ପରେ ଗୋଟେ ଡିସ୍କସ କରିବା। ଓକେ, ତ ପ୍ରଥମେ ଆସିଲେ ମହମ୍ମଦ ବିନ କାସିମ। ମହମ୍ମଦ ବିନ କାସିମ। ଓକେ, ଏକ ଶକ୍ତିଶାଳୀ ରାଜା ଯିଏ 712 AD ରେ ଦିଲ୍ଲୀର ବା ଦିଲ୍ଲୀକୁ ପ୍ରଥମ ଥର ପାଇଁ ଆକ୍ରମଣ କରିଥିଲେ। ଆଚ୍ଛା, ଭାରତର କୋଉ ଜାଗାରେ ଏ ପ୍ରଥମେ ଆକ୍ରମଣ କରିଥିଲେ? That is Sindh. କୋଉ ଜାଗା? ସିନ୍ଧ। ୟାଙ୍କର ପ୍ଲେସ ନେମ ହେଲା ସିନ୍ଧ। ଫାର୍ଷ୍ଟ ଆଟାକ, ବ୍ରାକେଟ ଲେଖିବ, first attack, first attack to Sindh region, first attack to Sindh region. ତ ପ୍ରଥମେ ଏ ସିନ୍ଧ ଏରିଆକୁ ପ୍ରଥମେ ଆଟାକ କରିଥିଲେ। ଆଚ୍ଛା, ସେ ସମୟରେ ଦେଖିବା ସିନ୍ଧର ରାଜା କିଏ ଥିଲେ? ସିନ୍ଧର ରାଜା କିଏ ଥିଲେ? ତ ସେ ସମୟରେ ସିନ୍ଧର ରାଜା ଥିଲେ କିଙ୍ଗ ଦାହିର। କିଙ୍ଗ ଦାହିର। ତ ଦାହିରଙ୍କୁ ସେ ପରାସ୍ତ କରି ସିନ୍ଧ ଅଞ୍ଚଳକୁ ବର୍ତ୍ତମାନ ଯୋଉଟା କି ଆମର ପାକିସ୍ତାନର ଅନ୍ତର୍ଭୁକ୍ତ, ଏଟା ଲେଖିଦିଅ ପ୍ରେଜେଣ୍ଟଲି ସିନ୍ଧ ଆଟ ପାକିସ୍ତାନ। ଏଟା ବର୍ତ୍ତମାନ ପାକିସ୍ତାନରେ ଅଛି। ସିନ୍ଧ ମଧ୍ୟ ପାକିସ୍ତାନର ଗୋଟେ ଅଂଶ ବିଶେଷ ବା ଗୋଟେ ରାଜ୍ୟ। ଓକେ, ତ ସେତେବେଳେ ସିନ୍ଧର କାହା ଅଧୀନରେ ଥିଲା ନା କିଙ୍ଗ ଦାହିର, ଏବଂ 1712 ମସିହାରେ ସେ ଦାହିରଙ୍କୁ ଆକ୍ରମଣ କରିଥିଲେ ଏବଂ ଫାଇନାଲି ସିନ୍ଧକୁ ନିଜ କବ୍ଜାକୁ ନେଇଯାଇଥିଲେ। ଓକେ, ବଟ୍ ରିଏଲି ଏ ଜଣେ କଣ ଥିଲେ? ଜଣେ ମୁସଲମାନ ରୁଲର ବା ମୁସଲିମ ରୁଲର, ମୁସଲିମ ରୁଲର। କିଛି କିଛି ବହିରେ ପାଇବା ଇଏ ବି ଥିଲେ କଣ ଜଣେ ଆରବିଆ or Arabic. Okay, he comes from Arab country. ପିଲାମାନେ, ଆରବ କଣ୍ଟ୍ରି ଜେନେରାଲ ଆମର କିଏ? ଇରାକ, ଇରାନ, ସାଉଦି ଆରବିଆ, ସେ ସବୁ ରିଜନକୁ ଆମେ ମେନଲି କଣ କହିବା? ଆରବ କଣ୍ଟ୍ରି। ଓକେ, ତା ବ୍ରାକେଟରେ ଲେଖିଦିଅ ଇରାକ ଆଣ୍ଡ ଇରାନ। ଏସବୁର କ୍ୟାପିଟାଲ ତମେ ଜାଣିଥିବ। ଇରାକ ରହୁଛି ବାଗଦାଦ, ଇରାନ ରହୁଛି ତେହରାନ, କ୍ୟାପିଟାଲ ପ୍ରେଜେଣ୍ଟ ଏଜରେ। ବୁଝିଲା? ସୋ ଆଙ୍କୁ ମଧ୍ୟ ଆମେ କଣ କହିପାରିବା ନା first Arabic ruler To attack India, to attack India, okay, to attack India. ତ ଆଉ ଗୋଟେ ଜିନିଷ ଭୁଲି ଯାଇଛି। ତ ଆର୍ଲିୟର ଦିଲ୍ଲୀ ସୁଲତାନେଟ, ଏଟା ଲେଖିଦିଅ ବ୍ରାକେଟରେ, 712 ଏଡି ରୁ 1200 ଏଡି, ଏଇ ରିଜନ ରୁ ଏଇ ରିଜନ ଭିତରେ ବା ଏଇ ମସିହାରୁ ଏଇ ମସିହା ଭିତରେ ତାଙ୍କ ରୁଲିଂ ପିରିୟଡ ଥିଲା ଆର୍ଲିୟର ଦିଲ୍ଲୀ ସୁଲତାନ। ଓକେ, ତ ଆପ୍ରୋକ୍ସିମେଟଲି ସେ 500 ବର୍ଷ, କେତେ ବର୍ଷ? 500 ବର୍ଷ, 500 ଇୟର୍ସ ସେ ରୁଲ କରିଥିଲେ ଓଭର ଦିଲ୍ଲୀ। କାହା ଉପରେ? ଦିଲ୍ଲୀ। ଓକେ, ଆଚ୍ଛା, ଏ ସମୟରେ ଏ ଯୋଉ ରୁଲ କରୁଥିଲେ, ସେ ସମୟରେ ଖଲିଫା କିଏ ଥିଲେ? ଯେହେତୁ ଏ ଜଣେ ମୁସଲମାନ ଶାସକ ଥିଲେ, ତ ସେ ସମୟରେ ତାଙ୍କର ଧର୍ମଗୁରୁ ବା ଖଲିଫା, ଓକେ, ଆମର ଯେମିତି ସେ ଭାଇ ଖଲିଫା ନାମରେ ପରିଚିତ ଆମର ମା ତାରିଣୀ ଆଦର୍ଶ ପ୍ରତିଷ୍ଠାନରେ, ତ ସେମିତି ଆମର ଖଲିଫା ଅଛନ୍ତି ଏଠି କିଏ ଥିଲେ? ଖଲିଫା ଇନ that time, ଖଲିଫା ଲେଖ ଆଲ ହଜାଜ। ଆଲ ହଜାଜ କିଏ ଥିଲେ ଖଲିଫା? ଆଲ ହଜାଜ। ତ ସେ ସମୟରେ ଥିଲେ ଖଲିଫା ଅର ମୁସଲିମ ରିଲିଜିୟସ ହେଡ ବା ଧର୍ମଗୁରୁ। ଓକେ, ଇଏ ଜଣେ କଣ ଥିଲେ ନା ପାରସୀ ଅର ପର୍ସିଆନ। ଏ ଲେଖିଦିଅ ପର୍ସିଆନ ଅର ଫେରାସି, ବୁଝିଲା? ଫରାସୀ ଅର ପର୍ସିଆନ। ତାଙ୍କ ନାଁ ଥିଲା ଆଲ ହଜାଜ। କଣ ଥିଲା? ଆଲ ହଜାଜ। ଓକେ, ତାପରେ ଆଙ୍କ ପରେ ଆମେ ଯିବା ମହମ୍ମଦ ବିନ କାସିମଙ୍କ ପରେ ଆଉ ଜଣେ ରୁଲର, ତାଙ୍କ ନାଁ ଲେଖିବା କଣଟା ନା ମହମ୍ମଦ ଗଜନାଭି। କିଏ? ମହମ୍ମଦ ଗଜନାଭି, ଜଣେ ହରର ସୃଷ୍ଟି କରିଥିବା ରାଜା, ଯିଏକି ତାଙ୍କ ଅମଳରେ ବହୁତ ସାରା ଘଟଣା ଘଟିଛି। ଯେମିତି ସୋମନାଥ ଭଳି ଏକ ବଡ ଧରଣର ଶିବ ମନ୍ଦିର ବି ଲୁଣ୍ଠନ କରିଥିଲେ ଏବଂ ଭାରତ ବହୁତ ସାରା ଲୁଣ୍ଠନର ଶିକାର ହୋଇଛି ତାଙ୍କ ସମୟରେ। ତ ତାଙ୍କ ପିରିୟଡ ବର୍ତ୍ତମାନ ଆମେ ଦେଖିବା, ମହମ୍ମଦ ଗଜନାଭି। ଓକେ, ତ ସେକେଣ୍ଡ ରୁଲର ମହମ୍ମଦ ଗଜନାଭି। ଦେଖିବା MD Ghaznavi. Okay, so mainly Muhammad Ghaznavi in 998 AD এই ସମୟରେ ସିଂହାସନ ଆରୋହଣ କରିଥିଲେ ମହମ୍ମଦ ଗଜନାଭି ଏବଂ ତାଙ୍କର ଯୋଉ ପ୍ଲେସ୍ ଥିଲା ବା କୋଉ ଏରିଆର ସେ ପ୍ରକୃତ ଶାସକ ଥିଲେ, ସେଇଟା ହଉଛି ଗଜନୀ। କୋଉ ପ୍ଲେସ୍? ଗଜନୀ। ଗଜନୀ ଗୋଟେ ଏରିଆର ନେମ୍। ବର୍ତ୍ତମାନ ଟାଇଟଲ ଅନୁସାରେ ଏଇଟା ଅଛି ବର୍ତ୍ତମାନ କୋଉଠି ନା ଆଫଗାନିସ୍ତାନ, ଆଫଗାନିସ୍ତାନ। ଓକେ, ତାହେଲେ ଜଣେ ନିଜକୁ ଆଫଗାନି ନ୍ୟୁ କମର୍ସ ବୋଲି ଭାବୁଥିଲେ। ଓକେ, the first Afghans Ghazni, ଗଜନୀରୁ ହିଁ ଆସିଥିଲେ। ତ ଗଜନୀରୁ ତାଙ୍କ ନାଁ ଥିଲା ମହମ୍ମଦ ଗଜନାଭି। ଓକେ, ତ ସିମିଲାରଲି ଏ 1001 AD ରୁ 1027 AD ଭିତରେ, 1001 AD ରୁ 1027 ଭିତରେ ଏ ଭାରତକୁ 17 ଟାଇମ୍ସ, ଥରେ ନୁହେଁ, କେତେ ଥର? 17 ଥର ଆକ୍ରମଣ କରିଥିଲେ। ବୁଝିଲା? How many times? 17 times, 17 times, 17 ଥର। ଏ 17 ଥର ଆକ୍ରମଣ ଭିତରେ ଏକ ବିଶେଷ ଗୁରୁତ୍ୱାରୋପ ବା ଗୁରୁତ୍ୱ ଆକ୍ରମଣ ହେଇଥିଲା ସୋମନାଥ ମନ୍ଦିର ଲୁଣ୍ଠନ, ଯୋଉଟା କି ଆମର 1025। କେବେ? 1025। କିଛି କିଛି ବହି ପାଇବା ଯୋଉଟା କି 1026 ବି ଲେଖା ହେଇଥାଏ। ଓକେ, ତ ରାଇଟ ଆନ୍ସର 1025, 1025 ଏଡି, 1025 ଏଡି ଏ ଆଟାକ୍ କରିଥିଲେ। ଯେହେତୁ ଜଣେ ମୁସଲମାନ ଶାସକ, ସୋମନାଥ ମନ୍ଦିର ହଉଛି ଆମ ହିନ୍ଦୁ ମାନଙ୍କର ଗୋଟେ ଧର୍ମପୀଠ ବା ଗୋଟେ ଶୈବପୀଠ, ଯୋଉଟା କି ଏବେ ଅଧୁନା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ବୁଝିହେଲା? ତ ସୋମନାଥ ମନ୍ଦିରକୁ ସେ ଆଟାକ୍ କରିଥିଲେ। ଲେଖିଦେବା ଏଠି attack to Somnath temple, Somnath temple. Somnath temple ବେଳେ ପଚାରେ ଯେଟା କୋଉ ଷ୍ଟେଟରେ ଅଛି, that is Gujarat. କୋଉଠି ଅଛି ନା ଆମର ଗୁଜୁରାଟ ରାଜ୍ୟରେ। ଏଟା ଗୋଟେ ଶୈବ ଟେମ୍ପଲ, ଯୋଉଟା କି ବହୁତ ସାରା ସିଲଭର, ଗୋଲ୍ଡ, ଡାଇମଣ୍ଡ ବି ବହୁତ ସାରା ପ୍ରମାଣ ଅଛି, ହିଷ୍ଟ୍ରି ପ୍ରମାଣ ଦିଏ ସେ ଲୁଣ୍ଠନ କରିକି ତାଙ୍କ ଆଫଗାନିସ୍ତାନକୁ ନେଇଯାଇଛନ୍ତି। ଓକେ, ତ ତା ସହିତ ଏଠି ଦେଖିବା 1027 ଏଡି। ତ ଗୁଜୁରାଟରେ ଆଉ ଏକ ଧର୍ମାବଲମ୍ବୀ ଲୋକ, ଯେମିତି ଆମର ସନାତନ ଧର୍ମ, ମହିମା ଧର୍ମ, ସେମିତି ଆଉ ଗୋଟେ ଧର୍ମ ଅଛି ବା ଗୋଟେ କମ୍ୟୁନିଟି ଅଛି ଗୁଜୁରାଟରେ, ତା ନାଁ ହଉଛି ଜାଟ କମ୍ୟୁନିଟି। କୋଉ କମ୍ୟୁନିଟି? ଜାଟ କମ୍ୟୁନିଟି। ତାପରେ ବି ଆଟାକ ହେଇଥିଲା। କାହା ଦ୍ୱାରା ନା ମହମ୍ମଦ ଗଜନାବୀଙ୍କ ଦ୍ୱାରା। ଏଇଟା ଗୋଟେ ବିଶେଷ ଗୁରୁତ୍ୱ ଆରୋପ କରେ। ଓକେ, ଆମର ମିଡିଆଭାଲ ହିଷ୍ଟ୍ରି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠି ଲେଖିଦିଅ, attack to Jat community, Jat community. ଏବଂ ଏଥିରେ ବହୁତ ଜନସାଧାରଣ, ତା ସହିତ କିଛି ଗର୍ଭବତୀ ମହିଳା, କିଛି ବ୍ରାହ୍ମଣ ଏବଂ କିଛି ହ୍ୟାଣ୍ଡିକ୍ୟାପ ଲୋକ ମଧ୍ୟ ମରିଥିବାର ସୂଚନା ମିଳେ, ଇତିହାସ ପ୍ରମାଣ ଦିଏ। ବୁଝିଲା? ତା ଉପରକୁ ଯିବାନି। ତାପରେ ଯିବା। ତ ଫାଇନାଲି 1027ର ଶେଷ ବେଳକୁ ତାଙ୍କର ଡେଥ୍ ହେଇଥିଲା। The death of Muhammad Ghaznavi. Death of Muhammad Ghaznavi. Okay, ତ ଫାଇନାଲି ମୃତ୍ୟୁବରଣ କରିଥିଲେ 1027 ମସିହାରେ। ଏ ଜଣେ ପରାକ୍ରମୀ ଶାସକ ଥିଲେ। ଓକେ, ତ ଆଙ୍କ ପରେ ଯିବା ଆଉ ଏକ ଆଙ୍କ ଠାରୁ ଅଧିକ ଶକ୍ତିଶାଳୀ ବା ଯୁଦ୍ଧରେ କୌଶଳ ଅର୍ଜନ କରିଥିବା ଜଣେ ନିଷ୍ଠୁର ଶାସକ, ଯିଏକି ଭାରତକୁ ବାରମ୍ବାର ଆକ୍ରମଣ କରିଥିଲେ, ସେ ହେଉଛନ୍ତି କିଏ ନା ମହମ୍ମଦ ଘୋରୀ। କିଏ? ମହମ୍ମଦ ଘୋରୀ। ଓକେ, ଏଇଟା ଲେଖୁଛି। ଯୋଉଟା ଡାଉଟ ହବ ସମସ୍ତେ ପଚାରିବ, because A topic ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ଲାସର ସରିଲା ବେଳକୁ ମୁଁ କିଛି କ୍ୱେଶ୍ଚିନ୍ ପଚାରିବି, ତ ସେଥିପାଇଁ କ୍ଲାସଟିକୁ ଆକର୍ଷଣ ପୂର୍ବକ ଦେଖ। ମହମ୍ମଦ ଘୋରୀ ଆଙ୍କ ରୁଲିଂ ପିରିୟଡ ଦେଖିବା ଏବଂ ଏ କୋଉ କୋଉ ଯୁଦ୍ଧ ଘଟାଇଥିଲେ ତାଙ୍କ ଟେନ୍ୟୁର ଭିତରେ, ସେଇଟାକୁ ମଧ୍ୟ ଆମେ ଦେଖିବା। ଓକେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଶାସକ, ଏଠୁ ବହୁତ ସାରା ସର୍ଟ କ୍ୱେଶ୍ଚନ୍ସ ବାହାରି ପାରିବ। ଓକେ, ତ ଭଲସେ ଶୁଣିବା। ତ ପ୍ରଥମେ ମହମ୍ମଦ ଘୋରୀ ହଜାର ସରି 1175 ମସିହା ମହମ୍ମଦ ଘୋରୀଙ୍କ ପ୍ରଥମ ଯୁଦ୍ଧ ବିଜୟ। ସେ କୋଉ ଶାସକଙ୍କୁ ପରାଜୟ କରିଥିଲେ? ସେ ହେଉଛନ୍ତି ଆମର କିଏ ନା ମୁଲତାନର ରାଜା। କିଏ ନା ମୂଲରାଜ। କିଏ? ମୂଲରାଜ। ଓକେ, ତାଙ୍କର ପ୍ରଥମ ଯୁଦ୍ଧ 1175, that is Battle of Multan. Battle of Multan ବହୁତ ଇମ୍ପୋର୍ଟାଣ୍ଟ ଯୁଦ୍ଧ, ଯୋଉଟା କି 1175 ମସିହାରେ ଘଟିଥିଲା। ବୁଝିଗଲା? ସୋ ଏଇ ଯୋଉ ଯୁଦ୍ଧଟି ଘଟିଥିଲା, ଏଠି ମୁଲତାନର କିଙ୍ଗ ସେ ସମୟରେ କିଏ ଥିଲେ ବା ମୁଲତାନ କାହା ଅଧୀନରେ ଥିଲା? ସେ ହଉଛନ୍ତି କିଙ୍ଗ ମୂଲରାଜ। କିଏ? କିଙ୍ଗ ମୂଲରାଜ। କିଙ୍ଗ ମୂଲରାଜ। ତ ମୂଲରାଜଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରି ମୁଲତାନକୁ ନିଜ ଅଧୀନକୁ ନେଇଯାଇଥିଲେ। ଏବେ ମୁଲତାନଟା ଆମର କୋଉଠି? ଅଧୁନା ପାକିସ୍ତାନରେ। ବୁଝିହେଲା ନା ନାଇଁ? ଓକେ, ଲାହୋରର ପାଖରେ ଗୋଟେ ଜାଗା ଅଛି, that is called Multan. ସେ ଯେତେବେଳେ ଅଖଣ୍ଡ ଭାରତ ଥିଲା, ତ ସିନ୍ଧୁ ନଦୀ କ୍ରସ କରିଗଲା ମାନେ ସେମାନେ ଭାବୁଥିଲେ ଭାରତ ପଡିଗଲା। ବୁଝିଲା ନା ନାଇଁ? ସପୋଜ ଗୋଟେ ସର୍ଟ ଷ୍ଟୋରି କହୁଛି। This is India. Like this. So ଏଇଠୁ ଆମର ସିନ୍ଧୁ ନଦୀ ଆସିଛି। This is Indus River. ବହୁତ ପାହାଡି ଜାଗା। ହେଲେ ଘୋଡ଼ା ଦ୍ୱାରା ଏମାନେ ଆଫଗାନିସ୍ତାନରୁ ବା ତୁର୍କରୁ ବା ଆରବ କଣ୍ଟ୍ରିରୁ ଆସି ଆମ ଭାରତରେ ଯେତେବେଳେ ସିନ୍ଧୁ ନଦୀ ବର୍ଡର ହେଇଯାନ୍ତି, ସେମାନେ ଭାବନ୍ତି ଆମେ ଇଣ୍ଡିଆ ଭିତରକୁ ପଶିଲୁ। ଆମେ କୁଆଡେ ଏଣ୍ଟ୍ରି କଲୁ? ଇଣ୍ଡସରୁ ଇଣ୍ଡିଆର ନାଁ ଦିଆଗଲା, ଇଣ୍ଡସରୁ ଇଣ୍ଡିଆ। ସେମାନେ ଏ ଯୋଉ ରାଜସ୍ଥାନ ବାଲା ପାର୍ଟକୁ କହୁନଥିଲେ ଭାରତରେ ଏଣ୍ଟ୍ରି କଲୁ, ତାହେଲେ ଇଣ୍ଡସକୁ କ୍ରସ କରୁଥିଲେ ଘୋଡ଼ା ଦ୍ୱାରା, ତ ସେ ସମୟରେ ସେ ଭାବୁଥିଲେ ଆମେ ଭାରତରେ ପଶିଲୁ ବା ଇଣ୍ଡସରୁ ଇଣ୍ଡିଆ ବା ଇଣ୍ଡିଆରେ ଏଣ୍ଟ୍ରି କଲୁ। ବୁଝିଲା ନାଇଁ? ତ ମୁଲତାନ ତୁମର ଏଇ ବାଲା ପାର୍ଟରେ, that is called Multan. ତ ତାର ଶାସକ କିଏ ଥିଲେ ନା କିଙ୍ଗ ମୂଲରାଜ। ତ ଏ ସମୟରେ ମୂଲରାଜ ଏ ଯୁଦ୍ଧରେ ପରାସ୍ତ ହୋଇଥିଲେ ଏବଂ ମୁଲତାନ ରାଜ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ଘୋରି କବ୍ଜା କରିଦେଇଥିଲେ। ଓକେ, ତ ତାପରେ ଯିବା ସେକେଣ୍ଡ ଯୁଦ୍ଧ, ଯୋଉଟା କି 1178 ମସିହାରେ ଘଟିଥିଲା। 1178 ମସିହା, ଯୋଉଟା ଆମେ କହିବା Battle of Mount Abu, Battle of Mount Abu, Battle of Mount Abu. Okay, ଏ ଯୋଉ ମସିହାରେ ଏ ଯୋଉ ଯୁଦ୍ଧଟି ଘଟିଥିଲା, ମହମ୍ମଦ ଘୋରି ଏବଂ ମାଉଣ୍ଟ ଆବୁର ଏକ ସୁଖ୍ୟାତ ଶାସକ, ତାଙ୍କ ନାଁ ହଉଛି ଭୀମଦେବ। ତାଙ୍କ ନାଁ କଣଟା? ଭୀମଦେବ। ଓକେ, ତ ଏ ଜାଗାଟିକୁ ବା ମାଉଣ୍ଟ ଆବୁ ଆମର କୋଉଠି ଅଛି ନା ରାଜସ୍ଥାନ। କୋଉଠି? ରାଜସ୍ଥାନ। ଓକେ, ଆର କିଙ୍ଗ ଥିଲେ କିଏ? ଲେଖିଦବା, କିଙ୍ଗ ଭୀମଦେବ, ଭୀମ ଦେବ। ବଟ୍ ଘଟଣା ଟିକେ ଅଲଗା ପ୍ରକାର ହେଇଥିଲା। ଏ ଯୁଦ୍ଧରେ ଆମର ମହମ୍ମଦ ଘୋରି ପରାସ୍ତ ହୋଇଥିଲେ ଏବଂ ଏ ଯୁଦ୍ଧଟିକୁ ହାତେଇ ନେଇଥିଲେ କିଏ ନା ଭୀମଦେବ। କିଏ ନା ଭୀମଦେବ। ତାମାନେ ଭୀମଦେବ ଯୁଦ୍ଧଟିକୁ ଜିତିଥିଲେ ବା ଜିଣିଥିଲେ ଏବଂ ମହମ୍ମଦ ଘୋରି ଏ ଯୁଦ୍ଧଟିକୁ ହାରିଥିଲେ। ବଟ୍ ପ୍ରଥମ ଯୁଦ୍ଧ ମୁଲତାନ ହାରିଥିଲେ, ମହମ୍ମଦ ଘୋରି ଜିତିଥିଲା। ବୁଝିଲା ନା ନାଇଁ? ଓକେ, ତା ପରବର୍ତ୍ତୀ ଯୁଦ୍ଧ ଦୁଇଟି ହେଲା କ୍ରମାଗତ ଭାବରେ। ଏଠି 3 ବର୍ଷ ଗ୍ୟାପ ରହିବା ସହିତ ତାପରେ ଯୋଉ ହେଲା ଗୋଟେ ହଉଛି 1191, 1191, ଯୋଉଟା ଆମେ କହିବା Battle of Tarain, Battle of Tarain, Battle of Tarain, Battle of Tarain. ଆଚ୍ଛା, ଏ ଯୋଉ ତେରେନ ବାଲା ପାର୍ଟ, ଏଠି ଶାସନ କରୁଥିଲେ କିଏ ନା ପୃଥ୍ୱୀରାଜ ଚୌହାନ। କିଏ? ପୃଥ୍ୱୀରାଜ ଚୌହାନ, ଏକ ସୁଶାସକ। ବୁଝିଲା ନା ନାଇଁ? ଆର କିଙ୍ଗ ଥିଲେ ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ଚୌହାନ। ଏ 1991 ମସିହାରେ ଯୋଉ ଘଟଣାଟି ଘଟିଲା, ତ ଏଥିରେ ପ୍ରଥମ ଯୁଦ୍ଧଟା ପୃଥ୍ୱୀରାଜ ଚୌହାନ ଜିତିଥିଲେ ଏବଂ ଘୋରି ହାରିଥିଲେ 1191। ତାପରେ ଯିବା ତା ପରବର୍ତ୍ତୀ ଯୁଦ୍ଧ କ୍ରମାଗତ ଭାବରେ ହେଇଥିଲା ତା ପର ବର୍ଷରେ, that is 1192, 1192, that is called Battle of Tarain 2। ଏଟା Tarain 1, that is Battle of Tarain 2। ଇଏ ବି ସେମ୍ ଶାସକଙ୍କ ଦ୍ୱାରା ହେଇଥିଲା, ସେ ପୃଥ୍ୱୀରାଜ ଚୌହାନ। ଓକେ, ମୁଁ ଖାଲି ସର୍ଟରେ ପିସି ଲେଖି ଦଉଛି, ପୃଥ୍ୱୀରାଜ ଚୌହାନ। ବଟ୍ ଏ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ଆହତ ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧଟି ହାରି ଯାଇଥିଲେ। ଏ ଯୁଦ୍ଧଟିକୁ ହାତେଇ ନେଇଥିଲେ କିଏ ନା ତୁମର ମହମ୍ମଦ ଘୋରି। ବୁଝିଲା? ତାହେଲେ ପ୍ରଥମ ଯୁଦ୍ଧଟା ପୃଥ୍ୱୀରାଜ ଚୌହାନ ଜିତିଥିଲେ, ସେକେଣ୍ଡ ଯୁଦ୍ଧଟା ପୃଥ୍ୱୀରାଜ ଚୌହାନ ହାରିଥିଲେ। ବୁଝିଲା ନା ନାଇଁ? ବହୁତ ମୂଲ୍ୟବାନ ଯୁଦ୍ଧ। ତ ତାପରେ ଯିବା ତାର 2 ବର୍ଷ ପରେ 1194 ମସିହା, ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ, ଯାହା ଯୁଦ୍ଧର ନାଁ ଥିଲା the Battle of Chandewar, the Battle of Chandewar. ବହୁତ ପରାକ୍ରମଶୀଳ ରାଜା ଥିଲେ ମହମ୍ମଦ ଘୋରି। ଚାନ୍ଦିୱାର ରାଜା ସେ ସମୟରେ ଥିଲେ କି ଜୟଚାନ୍ଦ। କିଏ ଥିଲେ? ଜୟଚାନ୍ଦ। ବୁଝିଲା ନା ନାଇଁ? ଆର କିଙ୍ଗ ଥିଲେ କିଏ ନା ଜୟଚାନ୍ଦ। ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧଟିକୁ ମହମ୍ମଦ ଘୋରି ହାତେଇ ନେଇଥିଲେ ଏବଂ ଜୟଚାନ୍ଦ ଏ ଯୁଦ୍ଧରେ ହାରିଥିଲେ। ତାହେଲେ ଉପରୋକ୍ତ ପାଞ୍ଚଟି ଯୁଦ୍ଧ ଭିତରୁ ତାହେଲେ ଦୁଇଟି ଯୁଦ୍ଧ ମହମ୍ମଦ ଘୋରି ହାରିଥିଲେ ଏବଂ ତିନୋଟି ଯୁଦ୍ଧ ମହମ୍ମଦ ଘୋରି ଜିତିଥିଲେ। ବୁଝିଲା ନା ବୁଝିଲାନି? ଓକେ, ଆଗକୁ ଯିବା। ତାଙ୍କ ଦ୍ୱାରା ଆଉ କଣ କଣ ହେଇଥିଲା ତାକୁ ମଧ୍ୟ ଆମେ ଦେଖିବା। ଦେଖ, ସୋ ଆଙ୍କ ପରେ ଗୋଟେ ଏ ଯୋଉ ବ୍ୟାଟେଲ ଅଫ ଚାନ୍ଦିୱାର ଗଲା, ଏଥିରେ ଜୟଚାନ୍ଦ ହାରିଲେ ଏବଂ ଘୋରି ଜିତିଲେ। ଘୋରି ବା ମହମ୍ମଦ ଘୋରି ଆମ ଇଣ୍ଡିଆନ ରୁଲର ମାନଙ୍କ ଦ୍ୱାରା ଇନ୍ସପିରେସନ ବହୁତ ମିଳିଲା। ସେମାନେ ଆମ ଇଣ୍ଡିଆନ ଯୋଉ କଏନ୍ସ, ନୋଟ୍ସ ନଥିଲା, କଏନ୍ସ ଯୋଉଟାକୁ ହିନ୍ଦୀରେ କହନ୍ତି ସିକ୍କା, ବୁଝିହେଲା? ଏ ଯୋଉ ଭାରତୀୟ ମୁଦ୍ରା ସେତେବେଳେ ଥିଲା, ସବୁ ମୁଦ୍ରାରେ ଲକ୍ଷ୍ମୀଙ୍କ ଚିତ୍ର ଥିଲା। କୋଉ ଚିତ୍ର? ଲକ୍ଷ୍ମୀଙ୍କ ଚିତ୍ର, ମା ଗଡେସ ଲକ୍ଷ୍ମୀ, ବୁଝିଲା? ତ ତାର ମେନ୍ ଥିଙ୍ଗ ସେ ଥିଲା, ତ ସମସ୍ତଙ୍କ ଘରେ ଲକ୍ଷ୍ମୀଙ୍କ ଫଟୋ ଥିବ, ସମସ୍ତଙ୍କ ଡାହାଣ ଦୁଆର ଦେଖିଲା ଲକ୍ଷ୍ମୀଙ୍କର ଫଟୋ ଥିବ ବା ଲକ୍ଷ୍ମୀଙ୍କୁ ସେମାନେ ପୂଜୁଥିବେ ଏବଂ ଭାରତୀୟ ମୁଦ୍ରାରେ ବା ଭାରତୀୟ କଏନ ଗୁଡାକରେ ଲକ୍ଷ୍ମୀ ଫଟୋ ଥିଲା, ବୁଝିଲା ନା? ତେଣୁ ସେ ଇନ୍ସପାୟାର ହେଇକି ସେ ମଧ୍ୟ ଗୋଟେ କଏନ କାଢିଲା, ଯୋଉଥିରେ ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତିକୁ ଛାପିଲା। ଆମର ଯେମିତି ଏବେ ଭାରତ ସରି ଅଶୋକ ସ୍ତମ୍ଭ ରହୁଛି, ନୋଟ୍ସ ଗୁଡାକରେ ମହାତ୍ମା ଗାନ୍ଧୀଙ୍କ ଛାପ ରହୁଛି, ବୁଝିଲା ନା? ତ ସେ ହଉଛି ପ୍ରଥମ ରୁଲର ଯେ କି ସିକ୍କାରେ ଆମର ଲକ୍ଷ୍ମୀଙ୍କ, ଜଣେ ମୁସଲମାନ ଶାସକ ହେଇକି ମଧ୍ୟ ଲକ୍ଷ୍ମୀ ଗୋଟେ ହିନ୍ଦୁ ଦେବୀ ହେଲେ ମଧ୍ୟ ତାର ପଇସାରେ ସେ ଛାପୁଥିଲା, because ସେ ହିନ୍ଦୁ ରୁଲର୍ସ ମାନଙ୍କ ମାନେ ଇନ୍ସପାୟାର ଥିଲା। ସେମାନେ ଭାବୁଥିଲେ ଯେ ଗୋଟେ wealth and prosperity means Lakshmi ହେଉଛନ୍ତି ଧନର ପ୍ରତୀକ ଏବଂ ସମ୍ପଦର ପ୍ରତୀକ। ତେଣୁ ଯାହା ଘରେ ଲକ୍ଷ୍ମୀ ଅଛନ୍ତି, ତା ଘରେ ଅଧିକା ପଇସା ହବ ବା ସେ ଅଧିକା ପରାକ୍ରମଶୀଳ ବା ଅଧିକ ମାନେ ଧନୀଶୀଳ ରାଜା ଘୋଷଣା ହେଇପାରିବ, ବୁଝିଲା ନାଇଁ? ତେଣୁ ସେ କଣ କରିଥିଲେ? ଏଇଠି ଲେଖିଦେବା, he is the first ruler, he is the first ମୁସଲମାନ ବା Muslim ruler he introduced the coin with the print of Goddess Lakshmi, Goddess Lakshmi. ଏପରି ଏକ ମୁସଲମାନ ଶାସକ ଯେ କି ଧର୍ମରେ ବା ଜାତିରେ ଜଣେ ମୁସଲମାନ ହେଲେ ମଧ୍ୟ ହିନ୍ଦୁ ରାଜାମାନଙ୍କ ଦ୍ୱାରା ଇନ୍ସପାୟାର ହେଇ ବା ତାଙ୍କ ଯୋଉ ଅଛି ପୃଷ୍ଠପୋଷକତା ବା ତାଙ୍କ ଦ୍ୱାରା ଇନ୍ସପାୟାରେସନ ହବା, ଜଣଙ୍କ ଦ୍ୱାରା ନିଜର ମନୋଭାବଟାକୁ ବଳେଇବା, ବୁଝିଲା, ବା ସୁଦୂର ପ୍ରସାରୀ କରିବା ନିଜକୁ। ତ ହିନ୍ଦୁ ମାନଙ୍କ ଦ୍ୱାରା ସେ ପାଟ୍ରୋନିଜ ହେଇ ନିଜ ମୁଦ୍ରିକାରେ ମା ଲକ୍ଷ୍ମୀଙ୍କର ଛାପ ରଖିଲେ। ଇଏ ହଉଛନ୍ତି ଗୋଟେ ଭଲ କ୍ୱେଶ୍ଚନ, ଜଣେ ମୁସଲମାନ ଶାସକ। ତାହେଲେ ସେ କିଏ? ସେ ହଉଛନ୍ତି ମହମ୍ମଦ ଘୋରୀ, ବୁଝିଗଲା? ଓକେ, ଏଟା ଲିଭଉଛି। ତାପରେ ବର୍ତ୍ତମାନ ଯିବା ରିଏଲ ଦିଲ୍ଲୀ ସୁଲତାନେଟ, ବୁଝିଲା ନା? ରିଏଲ ଦିଲ୍ଲୀ ସୁଲତାନେଟ, ଏଥିରେ ଆସୁଥିବା ସମସ୍ତ ପ୍ରକାର ଡାଇନାଷ୍ଟି ଏବଂ ସମସ୍ତଙ୍କର ମେଜର ବ୍ୟାଟେଲ୍ସ ଏବଂ ସେମାନଙ୍କର ସମୟରେ ବା ସମସାମୟିକ କବି, ଲେଖକ ବା କଣ ସବୁ ଘଟିଥିଲା, ସେ ସମୟରେ ଆମେ ଡିସ୍କସ କରିବା ସମ୍ୟକ। ତାହେଲେ ଆର୍ଲି ମେଡିଏଭାଲ ଏଜ ରେ ତାହେଲେ ପ୍ରଥମ ଶାସକ କିଏ ଯିଏକି ଭାରତକୁ ଆକ୍ରମଣ କରିଥିଲେ? ସେ ହଉଛନ୍ତି ମହମ୍ମଦ ବିନ୍ କାସିମ। ତାଙ୍କ ପରେ କିଏ ଆସିଲେ? ମହମ୍ମଦ ଗଜନାବୀ। ଓକେ, ତ ମହମ୍ମଦ ଗଜନାବୀଙ୍କ ବେଳରେ, ତାଙ୍କ ସମସାମୟିକ ବେଳେ ସେ କଣ ହେଇଥିଲେ ନା ଚାରି ଜଣ ବିଶିଷ୍ଟ ବା ପ୍ରଖ୍ୟାତ ଜ୍ଞାନୀ କବି ବାହାରିଥିଲେ ବା ଲେଖକ ବାହାରିଥିଲେ, ହିଷ୍ଟୋରିଆନ୍ସ। ଓକେ, ତ ସେମାନେ କିଏ କିଏ ମୁଁ କହିବାକୁ ଭୁଲି ଯାଇଥିଲି, ମନେ ପଡିଗଲା। ସେ ହଉଛନ୍ତି କି ନା ଆଲବେରୁନି, ସେକେଣ୍ଡ ଉତବି, ଥାର୍ଡ ସିଷ୍ଟୋନି, ଫୋର୍ଥ ଫାରୁଖି। ଓକେ, ଏଭଳି ମୂଲ୍ୟବାନ ଚାରିଟା ଲେଖକ ସେ ସମୟରେ ବହୁତ ସାରା ଅଗ୍ରଗଣ୍ୟ ତାଙ୍କ ଲେଖନୀ ମାଧ୍ୟମରେ ଭାରତୀୟମାନଙ୍କୁ ଇନ୍ସପାୟାର କରିଥିଲେ। ଯେହେତୁ ମହମ୍ମଦ ଗଜନାବୀ ଜଣେ କ୍ରୂର ଶାସକ ଥିଲେ ଏବଂ ଭାରତୀୟମାନଙ୍କ ପ୍ରତି ବହୁତ ଦଳିତ ମନୋଭାବ ରଖିଥିଲେ। ଓକେ, ତ ହେଇଛନ୍ତି ଆମ ଭାରତୀୟ ଲେଖକ ବା ରାଇଟର ଯିଏକି ହିନ୍ଦୁମାନଙ୍କୁ ଇନ୍ସପାୟାର କରୁଥିଲେ, ଭାରତୀୟମାନଙ୍କୁ ଇନ୍ସପାୟାର କରୁଥିଲେ। ଏବଂ ଆଙ୍କର ଗୋଟେ ଭଲ ଲେଖା ହଉଛି ଆଲବେରୁନିଙ୍କର। ଲେଖିବା କଣ ଲେଖିବା? That is କିତାବ ଉଲ ହିନ୍ଦ, କିତାବ ଉଲ ହିନ୍ଦ। ଏଥିରେ ସେ ଲେଖାଯାଇଛି ଯେ ତ ଭାରତୀୟ ମାନଙ୍କ ପ୍ରତି ମହମ୍ମଦ ଗଜନବୀଙ୍କର ହଉଥିବା ବା ଘଟିଥିବା କ୍ରୂର ଶାସନ, ତାଙ୍କ ଶାସନ ପ୍ରଣାଳୀ ଏବଂ ସେମାନେ ତାଙ୍କ କ୍ରୂର ଆମର କୂଟନୀତି ୟୁଜ କରିକି ଭାରତୀୟ ମାନଙ୍କୁ କିଭଳି ଭାବରେ ଶାସିତ କରୁଥିଲେ। ଓକେ, ତାଙ୍କର ଗୋଟେ ମୂଲ୍ୟବାନ ବହି, that is କିତାବ ଉଲ ହିନ୍ଦ। କଣଟା? କିତାବ ଉଲ ହିନ୍ଦ। ଓକେ, ଆଚ୍ଛା, ଏପର୍ଯ୍ୟନ୍ତ କିଛି ଡାଉଟ ଅଛି କି? ଆଗକୁ ଯିବା, କିଛି ପାଣି ପିଇବା ସହିତ ଆଗକୁ ଯିବା।
ଦେଖିବା, ତାପରେ କଣ୍ଟିନ୍ୟୁ କରିବା। ଏ ନୋଟ୍ସକୁ ଆଶା କରିବି ସମସ୍ତେ ଭଲସେ ପଢିବ। ତା ସହିତ କମିଂ ସୁନ୍ ଏକ୍ଜାମ ଆସୁଥିବା OISF exam ପାଇଁ ଏହା ଏକ ବିଶେଷ ଭୂମିକା ଗ୍ରହଣ କରିବ। ତ ଆଗକୁ ଏଇଭଳି ଭାବରେ ରିଟନ୍ କ୍ଲାସ ଜାରି ରହିବ। ସୋ ତାପରେ ଯିବା ଦି ଦିଲ୍ଲୀ ସୁଲତାନେଟ। ତ ଦିଲ୍ଲୀ ସୁଲତାନେଟ ଏ ଯୋଉ ପିରିୟଡ ଆରମ୍ଭ ହେଇଥିଲା, ଏଇଟା କୋଉଠୁ କୋଉ ସମୟ ଭିତରେ ନା that is 1206 AD ରୁ 1526 AD ମଧ୍ୟରେ। ବୁଝିହେଲା ନା ନାଇଁ ପିଲାମାନେ? ତାହେଲେ 1206 AD ରୁ 1526 AD। ଏଡିର ଫୁଲ ଫର୍ମ ପିଲାମାନେ ଜାଣିଥିବ, ଆନୋ ଡୋମିନି। ଓକେ, ତ ଏଇ ଭିତରେ ବା ଏଇ ଯୁଗ ଭିତରେ ଆମର ଦିଲ୍ଲୀ ସୁଲତାନ ଭାରତକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିଥିଲେ ଏବଂ ଭାରତକୁ ଶୋଷଣ, ନିଷ୍ପେଷିତ, ଓକେ, ମହିଳାମାନଙ୍କର ଦୁରାଚାର, ଅର୍ଥ ଶୋଷଣ ବା ଶସ୍ୟ ଶୋଷଣ, ଶିଶୁ ଶୋଷଣ ଏସବୁ କରିଚାଲିଥିଲେ ଏବଂ ତାଙ୍କ ମନୋମୁଖୀ ଶାସନ କରିଚାଲିଥିଲେ। ବର୍ତ୍ତମାନ ଦେଖିବା ତ ଆ ଭିତରେ କୋଉ କୋଉ ଡାଇନାଷ୍ଟି ମାନେ ଆସୁଛନ୍ତି, ବୁଝିଲ ନା? ଓକେ, ତାହେଲେ 1206 ଏଡି ରୁ 1526 ଏଡି। ତ ବର୍ତ୍ତମାନ ଆମେ ଦେଖିବା। ଆଚ୍ଛା, ଏଥିରେ ମେନଲି ଆମର ପାଞ୍ଚଟା ମୁଖ୍ୟ ମୁଖ୍ୟ ଡାଇନାଷ୍ଟି ଆସିବ। ଆଶା କରିବି କେହି ପାଟି କରିବେନି। ସୋ ସେ ଡାଇନାଷ୍ଟି ମାନେ କିଏ କିଏ? ତ ମେନଲି ଆ ପାଇଁ ମୁଁ ଗୋଟେ ଟ୍ରିକ୍ ବାଛିଛି। ଓକେ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତା ନାଁ ହଉଛି ଡୋନା, ମିଛରେ, ସତରେ ନୁହେଁ, ବୁଝିଲା? ତ ଟ୍ରିକ୍ ର ନେମ୍ ସେ ଅନୁସାରେ ସେଟିଂ କରିବାକୁ ପଡିବ, ବୁଝିଲା ନା ନାଇଁ? ତାହେଲେ ଲେଖିବା ଡୋନା ଓ ସୁବ୍ରତ, ଡୋନା ଓ ସୁବ୍ରତ। ଓକେ, କାଲି ତୁମକୁ ସବୁ ଲୁଚେଇଲେ, ସବୁ ଲୁଚେଇଲେ। ଟ୍ରିକ୍ ମାଧ୍ୟମରେ ଡାଇନାଷ୍ଟି ଗୁଡାକର ନେମ୍ ମନେ ରଖିବା। That is Dona ଓ ସୁବ୍ରତ। ଝିଅଟିର ନାମ ଡୋନା, ପୁଅଟିର ନାମ ହଉଛି ସୁବ୍ରତ। ସୁବ୍ରତ ହୁଏତ ଆଉ କେହି ହେଇପାରେ, ମୁଁ ନୁହେଁ, ବୁଝିଲା? ତାପରେ କାଲି ତୁମକୁ ସବୁ ଲୁଚେଇଲେ, ହୁଏତ କିଛି ଗୋଟେ ଘଟଣା ଘଟିଥିବ। ଆଚ୍ଛା, ଦେଖିବା ଏ ଯୋଉ D means that is Delhi Sultanate, Delhi Sultanate. D means Delhi Sultanate and ଏ ଯୋଉ ଆସିଲା ସୁବ୍ରତ, ଏଟା ଗଲା। ତାପରେ ଯୋଉ ସୁବ୍ରତ, ତ S means, ତ D means Delhi Sultanate, ତାପରେ S means slave dynasty, slave dynasty. The slave dynasty also called as Ghulam dynasty. କୋନଟା ନା ଗୁଲାମ ଡାଇନାଷ୍ଟି। ତ ସ୍ଲେଭ ଡାଇନାଷ୍ଟି ଅନେକ ପ୍ରକାର ଆମେ କହିପାରିବା, ଏହା ହଉଛି ଗୋଟେ ଗୁଲାମ ଡାଇନାଷ୍ଟି। ତାପରେ ଡୋନା ଗଲା, ସୁବ୍ରତ ଗଲା, ତାପରେ କିଏ ଆସିଲା? କେ, କାଲି। K means Khilji dynasty. କୋଉ dynasty? Khilji dynasty. That means K, it means Khilji. ତ ଗୋଟେ ପରେ ଗୋଟେ ମୁଁ କହୁଛି। ତାପରେ କେ ପରେ ଆସିଲା କିଏ? T, that is Tughlaq dynasty. That is T, Tughlaq dynasty. ଟ୍ରିକଟା ତୁମ ଅନୁସାରେ ତୁମେ ବି ସଜେଇ ପାରିବ, that doesn't matter. Trick ହଉଛି ଗୋଟେ ମନେ ରଖିବାର ଗୋଟେ ମାଧ୍ୟମ। ଓକେ, ଦେନ୍ ତୁଗଲକ ପରେ ଆମର ଆସିଗଲା କିଏ ନା ଏସ୍। ଗୋଟେ ଏସ୍ ଯାଇଛି ପିଲାମାନେ, that is slave dynasty. ତ ଏ ଏସ୍ ପରେ ଆଉ ଗୋଟେ ଏସ୍ ଆସିଛି ସେଇ ଅନୁକ୍ରମରେ, ତା ନାଁ ହଉଛି ସୈୟଦ ଡାଇନାଷ୍ଟି, ଏସ୍, ସୈୟଦ ଡାଇନାଷ୍ଟି। ଲାଷ୍ଟ ୱାନ୍, ଏଟା ତମର ଆସିଯାଉଛି ଏଲ୍। କଣ ଆସିଯାଉଛି? L. A L means that is Lodhi dynasty or the last ruling party or last ruling dynasty of the Delhi Sultan. Okay, ତ ଶେଷ ରାଜବଂଶ ସେ ହଉଛି Lodhi dynasty, that is L, Lodhi dynasty, Lodhi dynasty. ବୁଝିହେଲା? ତାହେଲେ ଏଇ ଅନୁକ୍ରମରେ ଆମେ ଗୋଟେ ପରେ ଗୋଟେ ମନେ ରଖିବା। ଓକେ, ଟ୍ରିକଟା ତୁମ ବଜାରରେ ତମେ ତିଆରି ପାରିବ, ସେମିତି କିଛି ମ୍ୟାଟର କରେ ନା, ବଟ୍ ମୋ ଟ୍ରିକ୍ ଅନୁସାରେ ମୁଁ ଆଉଥରେ ତୁମକୁ ରିଭାଇଜ କରିଦଉଛି, ଦେଖିଦିଅ। ତାହେଲେ ଡୋନା ଓ ସୁବ୍ରତ କାଲି ତୁମକୁ ସବୁ ଲୁଚେଇଲେ। ତାହେଲେ ଡି ମିନ୍ସ ଦିଲ୍ଲୀ ସୁଲତାନେଟ। ତା ଅଣ୍ଡରରେ ଆସୁଥିବା ପାଞ୍ଚଟା ଶକ୍ତିଶାଳୀ ରାଜବଂଶ ଭିତରେ ଆମେ ସମ୍ୟକ ଡିସ୍କସନ କରିବା। ତ ପ୍ରଥମ ଆସିଲା ସୁବ୍ରତ। ତାହେଲେ ସୁବ୍ରତ ମିନ୍ସ ଏସ୍। ସବୁ ୱାର୍ଡ ଗୁଡ଼ିକର ପ୍ରଥମ ଲେଟରଟିକୁ ଆମେ ଧରିବା। ତେଣୁ ସୁବ୍ରତରୁ ଏସ୍ ଆସିଲା, ତାହେଲେ ଏସ୍ ହଉଛି ସ୍ଲେଭ ଡାଇନାଷ୍ଟି। ତାପରେ ଆସିଲା K, that is Khilji dynasty. ତାପରେ ଆସିଲା ଟି ମିନ୍ସ ତୁମକୁ, that is Tughlaq dynasty. ତାପରେ ଆସିଲା ସବୁ, that is Sayyid dynasty. Last one ଲୁଚେଇଲେ, that is Lodi dynasty. Okay, ତାହେଲେ ଏଇ ଭିତରେ ଆମେ ଦେଖିବା ବର୍ତ୍ତମାନ ଏ ଯୋଉ 1206 ଏଡିରୁ 1526 ଭିତରେ ତ କୋଉ ରାଜବଂଶ କେତେ ବ୍ୟବଧାନରେ ନିଜର କାର୍ଯ୍ୟକାଳ ତୁଲେଇଛନ୍ତି, ସେଇଟାକୁ ଆମେ ଦେଖିବା। ସୋ ହୁଏତ ସେପଟେ ଜାଗା ନାହିଁ, ମୁଁ ଏପଟେ ଏଟାକୁ ଆଡଜଷ୍ଟମେଣ୍ଟ କରୁଛି, ବଟ ତମେ ଖାତାରେ ଲେଖିଲା ବେଳେ ତମର ରାଇଟ ସାଇଡରେ ଲେଖିବ। ଓକେ, ଆଚ୍ଛା, ପ୍ରଥମେ ପିଲାମାନେ ଆମର ଆସିଲା ସ୍ଲେଭ ଡାଇନାଷ୍ଟି। ଆଚ୍ଛା, ଆମର ଷ୍ଟାର୍ଟିଂ ହେଇଥିଲା କେବେଠୁ? 1206। ତାହେଲେ 1206ରୁ ସ୍ଲେଭ ଡାଇନାଷ୍ଟି ତାର ପରାକ୍ରମ ଆରମ୍ଭ କରିଥିଲା ବା ଭାରତକୁ ଡୋମେନ କରିବା ବା କ୍ୟାଚ୍ କରିବାର ମତଲବ ରଖିଥିଲା। ଏଇ ପ୍ରଣାଳୀରେ ସେ ଭାରତକୁ ଆକ୍ରମଣ କଲା କୋଉ ପର୍ଯ୍ୟନ୍ତ ନା 1290 ପର୍ଯ୍ୟନ୍ତ। କୋଉ ପର୍ଯ୍ୟନ୍ତ? 1200 ବା 1206ରୁ 1290 ପର୍ଯ୍ୟନ୍ତ। ଏସବୁର ଏଡି ଲଗେଇବ, ମୁଁ ଏଡି ଲଗେଇନି due to lack of space. AD, that is Slave dynasty. ତାପରେ ଯିବା ଖିଲଜି ଡାଇନାଷ୍ଟି। ଆଚ୍ଛା ପିଲାମାନେ, ସରିଲା କୋଉଠି? 1290। ଇଏ 1290ରୁ ଆର ଶାସନ ଗ୍ରହଣ କରିଥିଲା ବା ସିଂହାସନ ଆରୋହଣ କରିଥିଲା ଆଙ୍କ ରାଜାମାନେ ଏବଂ 1290ରୁ ଏ 1320 ପର୍ଯ୍ୟନ୍ତ ଶାସନ ଚଲାଇଲେ ଭାରତରେ। 1290ରୁ ଆଙ୍କ କାର୍ଯ୍ୟକାଳ ଚାଲିଲା 1320। ତ ତାପରେ ଯିବା ତୁଗଲକ ଡାଇନାଷ୍ଟି, ଯିଏ 1320 ଏଡିରୁ 1414 ଏଡି ପର୍ଯ୍ୟନ୍ତ ନିଜର କାର୍ଯ୍ୟ ସମ୍ପାଦନ କଲେ ଭାରତରେ। 1320ରୁ 1414, ବୁଝିଲା ନା ନାଇଁ? ଆଚ୍ଛା, ତାପରେ ଯିବା 1414ରୁ 1450 ଏଡି। 1414ରୁ 1450 AD, that is Sayyid dynasty. ତାପରେ ଆଗକୁ ଯିବା ଲୋଧି ଡାଇନାଷ୍ଟି, 1451ରୁ 1526, that is Lodi dynasty, that is Lodi dynasty. ଏଟା ଟିକେ ଭଲସେ ଲେଖ, ତରତର ନାହିଁ। ମୁଁ ଆଉ ଥରେ କହି ରଖୁଛି, ଯଦି ଆମେ ସ୍ଲେଭ ଡାଇନାଷ୍ଟି ଦେଖିବା, ତାହେଲେ ଇଏ ସିଂହାସନ ଆରୋହଣ କରିଥିଲା 1206ରେ। ତ ତାର ପ୍ରଥମ ରାଜା କିଏ? କିଏ? କୁତୁବୁଦ୍ଦିନ ଆଇବାକ। ତାହେଲେ ଆର ଫାଉଣ୍ଡର କିଏ ନା କୁତୁବୁଦ୍ଦିନ ଆଇବାକ। ବୁଝିଗଲା ନା ନାଇଁ? ତାପରେ ଯଦି ଆମେ ଖିଲଜି ଡାଇନାଷ୍ଟି ଦେଖିବା, ତାପରେ ଆଙ୍କର କିଏ ଆସିବେ ନା ଜଲାଲୁଦ୍ଦିନ ଫିରୋଜ ଖିଲଜି। ଯଦି ଆମର ତୁଗଲକ ଡାଇନାଷ୍ଟି ଦେଖିବା, ତାହେଲେ ତାଙ୍କର ଫାଉଣ୍ଡର କିଏ? ଗିୟାସୁଦ୍ଦିନ ଖିଲଜି। ଯଦି ଆମର ସାୟଦ ଡାଇନାଷ୍ଟି ଦେଖିବା, ତାଙ୍କର କିଏ ଫାଉଣ୍ଡର୍ସ ନା ଖିଜିର ଖାନ। କିଏ? ଖିଜିର ଖାନ। ଯଦି ଲୋଧି ଡାଇନାଷ୍ଟି ଲେଖିବା, ତାହେଲେ ତାଙ୍କର ଅଛନ୍ତି କିଏ? ବାହଲାଲ ଲୋଧି। କିଏ? ବାହଲାଲ ଲୋଧି। ବ୍ୟସ୍ତ ନାହିଁ, ମୁଁ ଗୋଟେ ପରେ ଗୋଟେ ଦେଖେଇବି। ଆଚ୍ଛା, ଏଇଟା ସମସ୍ତେ ଲେଖିଲ କି? ଓକେ, ଲେଖିଲ। ଆଶା କରିବି ଆଗାମୀ OISF exam ଗୁଡ଼ିକରେ ତୁମମାନଙ୍କ ଭିତରୁ ବହୁତ କିଛି ପିଲା ସେ ଡିପାର୍ଟମେଣ୍ଟରେ ଚାକିରି ପାଇଯାଇଥିବ ଏବଂ ମୁଁ ପଢୁଥିବା ସମସ୍ତ ଜିକେ ଟପିକ ଗୁଡ଼ିକରୁ ବହୁତ ସାରା କ୍ୱେଶ୍ଚିନ୍ ବି ଆସିପାରିବ। ତେଣୁ ଆଶା କରିବି ପଢୁଥିବା ନୋଟ୍ସ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ସମ୍ୟକ ଡିସ୍କସ୍ କରିବ, ଘରେ ରିଭିଜନ କରିବ ଏବଂ ଏକ୍ସାମ ଗୁଡ଼ିକରେ କ୍ୱେଶ୍ଚିନ୍ର ଅନୁଶାସନ ପୂର୍ବକ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର ଦେବ। ଓକେ, ତ ବର୍ତ୍ତମାନ ଆରମ୍ଭ କରିବା। ତ ପ୍ରଥମେ ହେଲା that is Slave dynasty. First ruling party by ruling dynasty, that is Slave dynasty. Slave dynasty.
The slave dynasty also called as Ghulam dynasty. Okay? Ghulam dynasty. So, ଇଏ ଡାଇନାଷ୍ଟି ଆର ଶାସନ ଭାର ଗ୍ରହଣ କରିଥିଲା 1206 ମସିହାରେ ଏବଂ କଣ୍ଟିନ୍ୟୁ କରିଥିଲା 1290। ତ ଯଦି ଏହାର ଫାଉଣ୍ଡର୍ସ ଦେଖିବା, ମିନ୍ସ ଆର ଜନକ ଦେଖିବା, ତାର ପ୍ରତିଷ୍ଠାତା ଦେଖିବା, ତାହେଲେ ଇଏ ରାଜବଂଶର ପ୍ରତିଷ୍ଠାତା କିଏ? ବୁଝିଲା? ଲେଖିବା ଫାଉଣ୍ଡର। ତାହେଲେ ଆର ଫାଉଣ୍ଡର କିଏ? ଲେଖିବା କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ। ବୁଝିଲା ନା ନାଇଁ? ଇଏ କୁତବୁଦ୍ଦିନ ଆଇବାକ, ଯେ କି ସ୍ଲେଭ ଡାଇନାଷ୍ଟିର ଫାଉଣ୍ଡର। ସେ ଦିଲ୍ଲୀ ସୁଲତାନର ଜଣେ ପ୍ରଥମ ରାଜା ହେଲେ ମଧ୍ୟ ସେ ଦିଲ୍ଲୀକୁ କ୍ୟାପିଟାଲ ରୂପରେ ମାନି ନଥିଲେ। ସେ ନିଜର କ୍ୟାପିଟାଲକୁ ଲାହୋର ରଖିଥିଲେ। କୋଉଠି ନା ଲାହୋର। ଏଠି ଲେଖିବା କ୍ୟାପିଟାଲ ସିଟି, କ୍ୟାପିଟାଲ ସିଟି। ତାଙ୍କ ପିରିୟଡରେ ବା ତାଙ୍କ ଜମାନାରେ ତାଙ୍କର କ୍ୟାପିଟାଲ ଥିଲା ଲାହୋର। ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଗଲା, ପରୀକ୍ଷାରେ ପଡିବ, who was the founder of Delhi Sultanate? ତାହେଲେ ଆନ୍ସର is Qutubuddin Aibak. ଏ ପରୀକ୍ଷାରେ ପଡିବ, who was the real founder of Delhi Sultanate? That is not Qutubuddin Aibak, that is Iltutmish. କାହିଁକି ଇଲତୁତମିଶ ଗୋଟେ ଶାସକ ଯେ କି ଦିଲ୍ଲୀକୁ କ୍ୟାପିଟାଲ ଭାବରେ ଭାବିଥିଲେ। ତେଣୁ ଦିଲ୍ଲୀକୁ ପ୍ରଥମ କ୍ୟାପିଟାଲ କିଏ ବନେଇଥିଲା? ଇଲତୁତମିଶ। ବୁଝିଲା ନା ନାଇଁ? ବଟ୍ ଆର କ୍ୟାପିଟାଲ ଥିଲା କଣ? ଲାହୋର। ଯଦି ଓନ୍ଲି ଫାଉଣ୍ଡର, ତାହେଲେ this is answer is correct, Qutubuddin Aibak. But ଯଦି ଫାଉଣ୍ଡର ପୂର୍ବରୁ ରିଅଲ ଲାଗି ଯାଇଥିବ, ତାହେଲେ ଆସିବ ଇଲତୁତମିଶ। ଓକେ, thank you. ଆଚ୍ଛା, ଇଏ କଣ ତିଆରି ଥିଲେ? ଆଙ୍କ ପିରିୟଡ ବେଳେ କୁତୁବ ମିନାର ତିଆରି ଥିଲେ। ଲେଖିବା, he built Qutub Minar, Qutub Minar in Delhi. ବୁଝିଲା? କୋଉଠି ତିଆରି ଥିଲେ? That is Qutub Minar. ବୁଝିଲା ନା? ତାପରେ ଯିବା, ଇଏ ଆଉ ଗୋଟେ ଜିନିଷ ତିଆରି ଥିଲେ, ତା ନାଁ ହଉଛି ଅଢେଇ ଦିନ କା ଝୋପଡା। କୋଉଠି? ଯୋଉଟା ଆଜମେର, ରାଜସ୍ଥାନର ଆଜମେର ଜିଲ୍ଲାରେ ବନାଇଥିଲେ। ଏବେ ବି ସୁଦ୍ଧା ଯିବ, ବୁଲି ପାରିବ, ଅଢେଇ ଦିନ କା ଝୋପଡା। He also built अढ़ाई दिन का झोपड़ा, अढ़ाई दिन का झोपड़ा। ଏଟା କୋଉଠି ଅଛି? That is Ajmer. ଅଢାଇ ଦିନ କା ଝୋପଡା, ଯୋଉଟା କି ଆମେ ପାଇବା କୋଉଠି ନା ଆଜମେରରେ। ବୁଝିଲା? ତା ସହିତ ଇଏ ଶାସକ ଆମର ଏମିତି ଗୋଟେ ଲୋକ ଯେ କି ଭାରତକୁ ପୋଲୋ ଗେମ୍ ଆଣିଥିଲେ। ପୋଲୋ ଖେଳ, ଯୋଉ ଘୋଡ଼ାରେ ବସି ଖେଳନ୍ତି ପୋଲୋ। ଓକେ, ଏ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ କରିଥିଲେ ଭାରତ। ଲେଖିଦିଅ, polo game firstly introduced in India, firstly introduced in India. କୋଉ ଖେଳକୁ? Polo game. ଏବଂ ସେ ପୋଲୋ ଖେଳିକି ମଧ୍ୟ ତାଙ୍କର ଡେଥ୍ ହେଇଯାଇଥିଲା। ଓକେ, ଏଇଠି ଲେଖିଦିଅ, death also happened by playing polo, by playing polo. ତାଙ୍କ ଛାତି ଆଉ ମୁଣ୍ଡ ଜୋରସେ ମାଡ଼ ହେଇଯାଇଥିଲା ଗ୍ରାଉଣ୍ଡରେ, ତଳେ ଘୋଡ଼ାରୁ ଖସିକି, ଏବଂ ସେ ସେଥିରେ ମୃତ୍ୟୁବରଣ କରିଥିଲେ। ବୁଝିଲ ନା? ଆଚ୍ଛା, ପୋଲୋ ଗେମ୍ ତୁର୍କୀ ମାନଙ୍କର ଗୋଟେ ଭଲ ଖେଳ ଥିଲା। ଓକେ, ତୁର୍କିସ୍। ତ ତୁର୍କୀ ଖେଳଟାକୁ ପ୍ରଥମ ଥର ପାଇଁ ସେ ଭାରତରେ ଇଣ୍ଟ୍ରୋଡ୍ୟୁସ କରିଥିଲେ, that is polo game. Which game? Polo game. ବୁଝିଗଲା? ଆଗକୁ ଯିବା। ଏଇଟା ଲିଭଉଛି।
Polo game. ଏସବୁ ସ୍ଲେଭରେ ହିଁ ଚାଲିଛି। ଓକେ, ତାପରେ ସେକେଣ୍ଡ ଯିବା ଇଲତୁତମିଶ। ଇଲତୁତମିଶ। ଏଠି ଦେଖିବା। ଆଚ୍ଛା, ଆର ଫାଉଣ୍ଡର କିଏ ଥିଲେ ନା କୁତବୁଦ୍ଦିନ ଆଇବାକ। ଆଙ୍କର ଓନ୍ଲି ୱାନ୍ ସନ୍, ଆଉ ଗୋଟେ ଝିଅ। ଆଙ୍କର ନିଜ ପୁଅର ନାଁ ହଉଛି ଆରାମ ଶାହ। ଆରାମ ଶାହ। ଆଙ୍କ ଭଉଣୀର, ସରି, ଆଙ୍କ ଝିଅର ଯେ ହଜବାଣ୍ଡ, ମିନ୍ସ ତାଙ୍କ ସନ୍ ଇନ୍ ଲ, ଜ୍ୱାଇଁ, ତାଙ୍କ ନାଁ ହଉଛି କଣ? ଇଲତୁତମିଶ। ଇଲତୁତମିଶ। ମନେ ରଖିଥାଅ, ଯଦି କୁତବୁଦ୍ଦିନ ଆଇବାକଙ୍କର ସନ୍ ନା ପଚାରେ ତ that is ଆରାମ ଶାହ। କଣ ଆସିବ? ଆରାମ ଶାହ। ଯଦି ତାଙ୍କ ସନ୍ ଇନ୍ ଲ ଆସିବ, ଇଏ ହଉଛି ତାଙ୍କ son in law, son in law। ତାହେଲେ ଇଏ ହଉଛନ୍ତି ତାଙ୍କର ଫାଦର ଇନ୍ ଲ, ଶ୍ୱଶୁର, ସେ ହଉଛି ଜ୍ୱାଇଁ। ବୁଝିହେଲା? ତାହେଲେ କମ୍ପ୍ଲିଟଲି ଆଙ୍କ ମୃତ୍ୟୁ ମୁଖରେ ବା ମୃତ୍ୟୁ ପରେ ଇଲତୁତମିଶ ବା ତାଙ୍କ ଜ୍ୱାଇଁ ଶାସନ ଭାର ସମ୍ଭାଳିଲେ ଏବଂ ଇଏ ଲାହୋରରୁ ଦିଲ୍ଲୀ କ୍ୟାପିଟାଲକୁ ସିଫ୍ଟ କଲେ ବା shifting the capital, capital shifted। ତାଙ୍କ ପୂର୍ବରୁ ଦିଲ୍ଲୀ ସୁଲତାନ ମାନଙ୍କର କ୍ୟାପିଟାଲ ଲାହୋର ଥିଲା, ଯୋଉଟା ଅଧୁନା ପାକିସ୍ତାନରେ। ବର୍ତ୍ତମାନ ଆଙ୍କ ପିରିୟଡ ବେଳେ, ଇଲତୁତମିଶଙ୍କ ପିରିୟଡ ବେଳେ ସେଇଟା ବର୍ତ୍ତମାନ ପଳେଇ ଆସିଲା ଦିଲ୍ଲୀକୁ। କୋଉଠିକୁ? ଦିଲ୍ଲୀକୁ। ଯଦି କ୍ୱେଶ୍ଚିନ୍ ଆସେ who is the real founder, ତାହେଲେ ସେଠି ଆମେ ଲେଖିବା ଇଲତୁତମିଶ। ଏଠି ଲେଖିପାରିବା the real founder of Delhi Sultanate, Delhi Sultanate। ତାହେଲେ ପ୍ରକୃତରେ ରିଏଲ ଫାଉଣ୍ଡର କିଏ ନା ଇଲତୁତମିଶ। ଇଲତୁତମିଶ ତାଙ୍କ ସମୟରେ ଗୋଟେ କଏନ ପ୍ରଚଳନ କଲେ। କଣଟା? କଏନ, ହିନ୍ଦୀରେ ତାକୁ କହିବା ସିକ୍କା। ସୋ ଦି ପ୍ରକାର କଏନ ଲେଖିବା। He introduced two coins, two coins। ତାହେଲେ ସେ ଦିଟା କଏନ କିଏ କିଏ? ଗୋଟେ ହଉଛି ଟଙ୍କା, ଆଉ ଗୋଟେ ହଉଛି ଜିତଲ। ଗୋଟେ ହଉଛି ଟଙ୍କା, ଆଉ ଗୋଟେ ହଉଛି ଜିତଲ। ତ ଦିଟା କଏନ, ତ ଗୋଟେ ହଉଛି ଟଙ୍କା। ଆମର ଯୋଉ ଏବେ ଟଙ୍କିକିଆ କଏନ, 2 ଟଙ୍କିଆ କଏନ, 5 ଟଙ୍କିଆ କଏନ, ଲାଇକ୍ this, 10 ଟଙ୍କିଆ କଏନ, 20 ଟଙ୍କିଆ ବାହାରିଲାଣି। ଓକେ, ସେମିତି ସେ ସମୟରେ ଥିଲା ଟଙ୍କା। ଏବେ ଆମର ଚାଲିଛି ଏମିତି Indian currency, that is rupees। କୋଉଥିରେ? ରୁପିଜ। ତ ତାଙ୍କର ଥିଲା ଟଙ୍କା, ଆଉ ଗୋଟେ ଥିଲା ଜିତଲ। ଏ ଯୋଉ ଟଙ୍କା, ଏଟା ପରୀକ୍ଷାରେ ବେଳେ ବେଳେ ପଚାରି ଦିଏ, ମେନଲି ରେଲୱେ ଗ୍ରୁପ ଡି ରେ ପଚାରିଥିଲା ତ tanka is made by which metal? ଏଟା ଲେଖିତ ସିଲଭର ମେଟାଲ। ଏଟା ରୂପାରେ ତିଆରି ଏ ଟଙ୍କାଟା। ଓକେ, ଏ ଯୋଉ କଏନଟା କୋଉଥିରେ ତିଆରି? ସିଲଭରରେ। ଯେମିତି ଆମର ଏବେ କଏନ ଗୁଡାକ ମେନଲି ଷ୍ଟିଲ ରେ ତିଆରି ହଉଛି, ତ ସେତେବେଳେ ସେଟା ତିଆରି ହେଇଥିଲା କୋଉଥିରେ ନା ସିଲଭରରେ। ବୁଝିଲା? ରୂପା, ରୌପ୍ୟ। ତାପରେ ଆସିଲା ଜିତଲ, that made by copper, ତମ୍ବା। That made by copper, bracket ଭିତରେ ଲେଖିତ ତମ୍ବା। ବୁଝିଲା? ତାହେଲେ ସେ ଦୁଇଟି ମୁଖ୍ୟ କଏନ ଇଣ୍ଟ୍ରୋଡ୍ୟୁସ କରିଥିଲେ ଦିଲ୍ଲୀରେ। ଗୋଟେ ହଉଛି ସିଲଭର ମେଟାଲରେ ତିଆରି ଟଙ୍କା, ଆଉ ଗୋଟେ କପର ମେଟାଲରେ ତିଆରି, that is ଜିତଲ। ସେ ଆଉ ଗୋଟେ ଜିନିଷ ତିଆରି ଥିଲେ, that is called Sultangarh. କଣଟା ତିଆରି ଥିଲେ ଦେଖ, he build Sultangarh. Sultangarh ମୁସଲମାନ ମାନଙ୍କ ପାଇଁ ଗୋଟେ ଉପାସନା ଗୃହ ବା ଗୋଟେ ଉପାସନା ପୀଠ ତିଆରି ଥିଲେ, ଯୋଉଠିକି ଓନ୍ଲି ସୁଲତାନ ମାନେ ସେଠିକି ଯିବେ ଏବଂ ସେମାନଙ୍କର ଧର୍ମ ବା ଯୋଉ ଆଲ୍ଲାକୁ ଡାକିବେ ସେଠିକି, ମହମ୍ମଦକୁ ଡାକିବେ। ଓକେ, ଉପାସନା ପୀଠ ସୁଲତାନଗଡ଼ ଲେଖିତ ଦିଲ୍ଲୀ। ସୁଲତାନଗଡ଼ କୋଉଠି ତିଆରି ଥିଲେ? That is Delhi. ଦେନ୍ ତାପରେ ଯିବା ସୁଲତାନଗଡ଼ ଗଲା ପରେ ଆଉ ସେ ଗୋଟେ ସିଷ୍ଟମ ବାହାର କରିଥିଲେ, land measurement system, that is called Iqta system. Iqta system, Iqta system. ଆମର ଯେମିତି ଏମିତି କେତେ ମାଣ ବିଲ, କେତେ ଗୁଣ୍ଠ ବିଲ, କେତେ ବାଟି ବିଲ, ଯେମିତି ଆମର ଲ୍ୟାଣ୍ଡ ମେଜରମେଣ୍ଟ ଅଛି, କେତେ ଏକର, କେତେ ହେକ୍ଟର, ଲାଇକ୍ this. ତ ସେ ସମୟରେ ମଧ୍ୟ ଗୋଟେ ଲ୍ୟାଣ୍ଡ ସିଷ୍ଟମ ମେଜରମେଣ୍ଟ ସିଷ୍ଟମ ବାହାର କରିଥିଲେ କିଏ ନା ଇଲତୁତମିଶ। ଯୋଉ ସିଷ୍ଟମର ସେ ନାଁ ରଖିଥିଲେ, କଣ ରଖିଥିଲେ ନା ଇକ୍ତା ସିଷ୍ଟମ। କଣ ରଖିଥିଲେ? ଇକ୍ତା ସିଷ୍ଟମ। ବୁଝିଲା ନାଇଁ? ଏଟା ଲେଖିଦିଅ ତା ସାଇଡରେ, land measurement system, land measurement system. Okay, land measurement system, Iqta system. ଆକୁ ମ୍ୟାନେଜମେଣ୍ଟ କରୁଥିବା ଲୋକର ନାଁ ହଉଛି ଇକ୍ତାଦାର। କଣ କୁହାଯାଉଥିଲା? ଇକ୍ତାଦାର। ଯେମିତି ଆମର ତହସିଲରୁ ତହସିଲଦାର, ସେମିତି ଇକ୍ତାରୁ ଇକ୍ତାଦାର। ଆକୁ ଯିଏ କଣ୍ଡକ୍ଟ କରୁଥିଲା, କୋଉ ଲୋକର କେତେ ଜମି, କାହାର କେତେ ଭାଗ ପଡିଛି, ଲାଇକ୍ this. Okay, ଏ ସବୁକୁ ମ୍ୟାନେଜମେଣ୍ଟ କରୁଥିଲା କେନା ଇକ୍ତାଦାର। ସେ ସିଷ୍ଟମ ର ନାଁ ହଉଛି ଇକ୍ତା ସିଷ୍ଟମ। ଓକେ, ଯୋଉଟା କି ଲ୍ୟାଣ୍ଡ ରେଭିନ୍ୟୁ କୁ କଣ୍ଡକ୍ଟ କରୁଥିଲା ସେଇ ଟାଇମରେ। କାହା ପିରିୟଡ ରେ ନା ଡ୍ୟୁରିଂ ଇଲତୁତମିଶ। ଓକେ, ତ ଏଇ ସମୟରେ ଆଙ୍କର ଯବନିକା ପଡିଯାଇଛି ଇଲତୁତମିଶଙ୍କର। ଆଙ୍କ ପରେ ଆଙ୍କର ଝିଅ ରଜିଆ ସୁଲତାନା। କିଏ? ରଜିଆ ସୁଲତାନା। ତାଙ୍କର ବର୍ତ୍ତମାନ ଦେଖିବା ତାଙ୍କ ପର୍ଯ୍ୟାୟରେ କଣ ଘଟୁଛି। ଏଟା ଲିଭୁଛି, ଲିଭୁଛି ଏଟା। ମାଇଣ୍ଡଫୁଲି ଶୁଣ। ଓକେ, ତାପରେ ଯିବା ରଜିଆ ସୁଲତାନା। କିଏ? ରଜିଆ ସୁଲତାନା। ଆଚ୍ଛା ଭାଇ, who was the real founder of Delhi Sultanate? ଯାହା ପଚାରିବ ସେ ପିଲାଟା କହିପାରିବ। ଓକେ, ମାତ୍ର ପାଞ୍ଚଟା କ୍ୱେଶ୍ଚନ ଛାଡ଼ିବି, କହିବ, ତାପରେ ଆଗକୁ ଯିବା। ରିଅଲ ଫାଉଣ୍ଡର, ଭେରି ଗୁଡ। ଆଚ୍ଛା, ଲୋଧି ଡାଇନାଷ୍ଟି ଏଟା କୋଉ ଏଜ ରୁ କୋଉ ଏଜ? ଲୋଧି ଡାଇନାଷ୍ଟି 1491 ରୁ 1526। ବହୁତ ବଢିଆ। ଆଚ୍ଛା ଭାଇ, who was the founder of the slave dynasty? ଆର ପ୍ରତିଷ୍ଠାତା କିଏ ସ୍ଲେଭ ଡାଇନାଷ୍ଟି? କୁତୁବୁଦ୍ଦିନ ଆଇବାକ। ଆଚ୍ଛା, who built Qutub Minar? Who built Qutub Minar? Qutubuddin Aibak. କେଟା କ୍ୱେଶ୍ଚନ ହେଲା? ଚାରିଟା। Last question. ଆଚ୍ଛା, Iqta system introduced by, Iqta system introduced by whom? Iltutmish. Okay, ଭାଇ ବୋଧେ ନୂଆ ଆସୁଛନ୍ତି। ଓକେ, ମନରେ ବହୁତ ଆଶା ରଖି ଆସୁଛନ୍ତି ଏବଂ ଆର୍ମି କଟ୍ ହେୟାର କାଟିଛନ୍ତି। ଓକେ, ହେଇଯାଉ ଜବ୍। ଯିବା ରଜିଆ ସୁଲତାନା। ଏଇଟା ଟିକେ କାଳି ପକେଇବ। ରଜିଆ ସୁଲତାନା, ଏଇଟା ଆମର ଗୋଟେ କ୍ୱେଶ୍ଚନ ହେଇଗଲା, the first woman ruler of Delhi Sultanate, that is Razia Sultana. Okay, ଏ ଲେଖିବା the first woman, ଏ ଜଣେ ଲେଡିଜ ଲୋକ ଥିଲେ, ruler of Delhi Sultan. Okay, the first woman ruler of Delhi Sultan. ତାହେଲେ ଦିଲ୍ଲୀ ସୁଲତାନର ପ୍ରଥମ ମହିଳା ଶାସିକା ତାହେଲେ ସିଏ ହଉଛନ୍ତି କିଏ ନା ରଜିଆ ସୁଲତାନା। ବହୁତ ବଢିଆ। ଆଚ୍ଛା, ଆଙ୍କର ଟର୍ମ ଥିଲା 1236ରୁ 1240। ବହୁତ ସର୍ଟ ଟର୍ମ, 1236ରୁ 1240। ଓକେ, ତାହେଲେ ଆଙ୍କ ବେଳେ ଏ ତିନିଟା କଏନ ଇଣ୍ଟ୍ରୋଡ୍ୟୁସ କରିଥିଲେ ଭାରତରେ। କେତେଟା କଏନ? ମାତ୍ର ତିନିଟା coin, three coins introduced, three coins। ବୁଝିଲା ନାଇଁ? ଆଙ୍କ ବେଳେ ତିନିଟା କଏନ କୁ ଇଏ କଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ କରିଥିଲେ। ତାହେଲେ ସେ ସବୁ କଏନ କଣ କଣ ଦେଖିବା ଏବଂ ସେ କଏନରେ ନିଜର ନାଁ ଲେଖିଥିଲେ ବା ଆଉ କାହାର ନାଁ ଲେଖିଥିଲେ, ସେଇଟାକୁ ମଧ୍ୟ ଆମେ ଦେଖିବା। ଓକେ, ତାହେଲେ ସେ କଏନ, ତିନିଟା କଏନ, 1, 2, 3, ତିନିଟା କଏନ, ତିନିଟା ଭେରାଇଟିଜ ଅଫ ନେମ୍ ତାଙ୍କର ଏଥିରେ ଥିଲା। ଯେମିତିକି ଆମର ଲେଖା ହେଇଛି ଟଙ୍କିକିଆ କଏନ କଣ ଲେଖା ହେଇଛି? ଇଣ୍ଡିଆ, ଭାରତ। ତଳେ କଣ ଲେଖା ହେଇଛି? ସତ୍ୟମେବ ଜୟତେ। ସେମିତି ତ ସେ ସମୟରେ ସେ ଯୋଉ ତିନିଟା ଜିନିଷ ଇଣ୍ଟ୍ରୋଡ୍ୟୁସ କରିଥିଲେ, ତିନିଟା କଏନ୍ସ ବା ତିନିଟା ସିକ୍କା, ତ ସେଥିରେ ସେ କାହାର ନାଁ ଲେଖିଥିଲେ? ଓକେ, ତ ପ୍ରଥମ ଲେଖିଥିଲେ ଇଲତୁତମିଶ କା ବେଟି, ଇଲତୁତମିଶ କି ବେଟି। ଓକେ, ପ୍ରଥମ ଲେଖା ହେଇଥିଲା ଇଲତୁତମିଶ କି ବେଟି। ତ ସେକେଣ୍ଡ ସିକ୍କାରେ ଲେଖା ହେଇଥିଲା ଦିଲ୍ଲୀ ସୁଲତାନେଟ କି ମହାରାଣୀ, ଦିଲ୍ଲୀ ସୁଲତାନେଟ କି ମହାରାଣୀ। 3 ନମ୍ବର ଥିଲା ନାୟକ ରାଣୀ, ନାୟକ କି ରାନୀ, ନାୟକ କି ରାନୀ। ଓକେ, ଏ ତିନିଟା ମୂଲ୍ୟବାନ ମୁଦ୍ରାରେ ସେ ନିଜର ନାଁଟାକୁ ମେନସନ କରିଥିଲେ ଥ୍ରୀ ଡିଫରେନ୍ସ ନେମରେ। ଓକେ, ତ ପ୍ରଥମ ମୁଦ୍ରାରେ ଲେଖିଥିଲେ ଇଲତୁତମିଶ କି ବେଟି, ଏ ପ୍ରକୃତରେ ଇଲତୁତମିଶର ଝିଅ ଥିଲେ। ସେକେଣ୍ଡରେ ଲେଖିଲେ ଦିଲ୍ଲୀ ସୁଲତାନେଟ କି ମହାରାଣୀ, ଏ ଯୋଉ ପ୍ରଥମ ମୁସଲମାନ ଶାସିକା। ଥାର୍ଡ ଆସିଲା ନାୟକ କି ରାନୀ। କଣ ଆସିଲା? ନାୟକ କି ରାନୀ। ଓକେ, ଆଙ୍କ ସମୟରେ ସେମିତି କିଛି ଯଥେଷ୍ଟ ଭାରତୀୟ କଳା ସ୍ଥାପତ୍ୟରେ କୌଣସି ପ୍ରକାର ଅଗ୍ରଣୀ ଘଟି ନଥିଲା, ବୁଝିଲା? ଏ ବହୁତ ସର୍ଟ ଟର୍ମ ଶାସନ କରିଥିଲେ। ତାଙ୍କ ପରେ ଆସିଲେ ବଲବନ। କିଏ ଆସିଲେ ନା ବଲବନ। ତ ଯୋଉଟାକ ସବୁ ପ୍ରମୁଖ ଶାସକ, ମୁଁ ସେଇମାନଙ୍କ ଉପରେ ସମୟ ଡିସ୍କସ କରିବି। ତେବେ ଏମିତି ଦେଖିବାକୁ ଗଲେ ବହୁତ ସାରା ଶାସକ ଅଛନ୍ତି ଯୋଉଟା କି ଆମର ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ତ ଯୋଉଟାକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଯୋଉ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ସ୍ଲେଭ ଡାଇନାଷ୍ଟିର, ସେମାନଙ୍କ ଉପରେ କିଛିଟା ଚର୍ଚ୍ଚା କରିବା। ଓକେ, ଇଏ ଗଲା ରେଜିଆ ସୁଲତାନା। ତ ତାପରେ ଆସିବା ବଲବନ। ବଲବନ। ଓକେ, ତ ବଲବନଙ୍କ ସମୟରେ କଣ ହେଇଥିଲା? ବଲବନ ଇଏ ଗୋଟେ କଏନ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଯୋଉ କଏନ ର ନାଁ ଥିଲା ବଲବାନୀ କଏନ। କୋଉ coin? Balbani, Balbani coin. He introduce Balbani coin, ଏକ ମୂଲ୍ୟବାନ କଏନ ଯାହାର ନାଁ ଥିଲା ବଲବାନୀ କଏନ, ନିଜ ନାଁରେ ଲେଖିଥିଲେ ବଲବାନୀ କଏନ। ଆଉ କଣ କରିଥିଲେ ନା ସେ ସମୟରେ ଆମର ଶାସନ ଭାର ଧୀରେ ଧୀରେ କମି କମି ଆସିଲା। ଆଙ୍କ ଅଧଃ ପତନ ଆଙ୍କରିଠୁ ହିଁ ଘଟିଥିଲା, ଯୋଉଟା କି ଆମର 1288, ଓକେ, ସରି, 87। ଏଇ ସମୟରେ ଆମର ଏଇଟା ଧରାଯାଉ ତୁମର ଭାରତ, ଏଇଟା ତମର ଆସିଲା ଚାଇନା। ତ ଚାଇନାର ଉପରେ ଅଛି ମଙ୍ଗୋଲିଆ, ମଙ୍ଗୋଲିଆର ଉପରେ ଅଛି Russia. This is Russia, this is Mongolia, this is China, this is India. ଏ ମଙ୍ଗୋଲିଆର ଶାସକ ମାନଙ୍କୁ ମଙ୍ଗୋଲ୍ସ କୁହାଯାଏ। କଣ କୁହାଯାଏ? ମଙ୍ଗୋଲ୍ସ। ତ 1287 ମସିହାରେ ମଙ୍ଗୋଲ୍ସ ମାନେ ଆମର ଦିଲ୍ଲୀ ଆକ୍ରମଣ କଲେ। ତ ସେ ସମୟରେ ସ୍ଲେଭ ଡାଇନାଷ୍ଟି ଶାସନ କରୁଥାଏ ଏବଂ ଶାସକର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି କିଏ ନା ବଲବନ। କିଏ ଗ୍ରହଣ କରିଥାନ୍ତି? ବଲବନ। ଏ ସମୟରେ ସମ୍ପୂର୍ଣ୍ଣ ଭାବରେ ମଙ୍ଗୋଲ ମାନେ, ମୋଗଲ ନୁହେଁ, ମଙ୍ଗୋଲ, ଓକେ, Mongol rulers attacks ଓକେ, ତ ଦିଲ୍ଲୀ ସୁଲତାନେଟ ଉପରେ ଗୋଟେ ଘମାଘୋଟ ଲଢେଇ ହେଲା ଏବଂ ଏଥିରେ ବଲବାନ ଟଳି ପଡ଼ିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ମଙ୍ଗୋଲ ସମ୍ପୂର୍ଣ୍ଣ ଭାବରେ ଅଧିକାର ନ କଲେ ମଧ୍ୟ ତାଙ୍କର ଉତ୍ତରାଧିକାରୀ। ଏଠି ମିନ୍ସ ଆମର ଏଟା କେତେ ଅଛି? 1287। ଆଚ୍ଛା, ଆମର ସ୍ଲେଭ ଡାଇନାଷ୍ଟି କୋଉ ପର୍ଯ୍ୟନ୍ତ ରନିଂ କରିବ? 1290। ତ 1290 ପରେ ଆମର ଆଙ୍କ ପରେ ନେକ୍ସଟ ଡାଇନାଷ୍ଟି କିଏ ଆସୁଛି ନା ଖିଲଜି ଡାଇନାଷ୍ଟି। କିଏ? ଖିଲଜି ଡାଇନାଷ୍ଟି। ବୁଝିଲା ନା? ତ ଖିଲଜି ଡାଇନାଷ୍ଟି ଏଇ ସମୟରେ କଣ କଲା ନା 1290, 1290 ଇଏ ବଲବାନର କମାଣ୍ଡର ଭାବରେ କାମ କରୁଥିଲେ। କିଏ ନା ଜଲାଲୁଦ୍ଦିନ ଖିଲଜି। କିଏ? ଜଲାଲୁଦ୍ଦିନ ଖିଲଜି। ସମ୍ପୂର୍ଣ୍ଣ ଭାବରେ ଆଙ୍କର ଏଣ୍ଡିଂ ପରେ ଇଏ ନିଜେ ଗୋଟେ ଡାଇନାଷ୍ଟି ଫାଉଣ୍ଡ କଲେ ବା founder of Khilji dynasty, Khilji dynasty. ତ କମ୍ପ୍ଲିଟଲି 1290 ମସିହାରେ ଖିଲଜି ଡାଇନାଷ୍ଟି ମୁଣ୍ଡ ଟେକିଲା ଏବଂ ଦିଲ୍ଲୀକୁ ନିଜ କ୍ୟାପିଟାଲ ରୂପରେ ଘୋଷଣା କଲା, ଦିଲ୍ଲୀ। ବୁଝିହେଲା? ତାଙ୍କ ନାଁ ହଉଛନ୍ତି କଣ? ଲେଖିଦେବା ଫାଉଣ୍ଡର୍ସ ଅଫ। ତାହେଲେ କିଏ ଫାଉଣ୍ଡର ଖିଲଜି ଡାଇନାଷ୍ଟି? ଲେଖିଦିଅ ଜଲାଲୁଦ୍ଦିନ, ଜଲାଲୁଦ୍ଦିନ ଖିଲଜି। ଓକେ, ଜଲାଲୁଦ୍ଦିନ ଖିଲଜି ଇଏ ହଉଛନ୍ତି ଆଙ୍କର ଫାଉଣ୍ଡର୍ସ। କାହାର ନା ଆମର ଖିଲଜି ଡାଇନାଷ୍ଟିର। ଆଚ୍ଛା, ତାର ରନିଂ ପିରିୟଡ ବି ଲେଖିଦିଅ। ଖିଲଜି ଡାଇନାଷ୍ଟି ରନ୍ କରିଥିଲା 1290ରୁ 1320, 1320। ବୁଝିହେଲା ନା ନାଇଁ? ତାପରେ ଜଲାଲୁଦ୍ଦିନଙ୍କ ଖିଲଜିଙ୍କ ପରେ, ବୁଝିହେଲା ନା ନାଇଁ? ତାପରେ ତାଙ୍କ ପରେ ତାଙ୍କ ପୁଅ ଆସିଥିଲେ, that is କିଏ? ତାଙ୍କ ନାଁ କଣଟା? ତାଙ୍କ ପରେ ପୁଅ ମନେ ପଡୁନି ମୋର। ଆଲାଉଦ୍ଦିନ ଖିଲଜି। ତାଙ୍କ ନାଁ ଥିଲା, ଏଠିକି ଲେଖିଦିଅ, ଜଉନ ଖାନ, ଜୌନା ଖାନ। ବୁଝିହେଲା ନା? ନାଇଁ, ଭୁଲ ଲେଖିଲି, ଜୌନା ଖାନ ନୁହେଁ, ଏଇଟା ଅଛନ୍ତି ଆଲି ଗୁରସାଫ, ଆଲି ଗୁରସାଫ। ବୁଝିଲା? ଏଇଟା ତାଙ୍କର ହଉଛି ନିକ୍ ନେମ୍। ଆଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁ ଚେଞ୍ଜ ହେଲା, ଲେଖିଲା ଆଲାଉଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି। ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆମର ଖିଲଜି ଡାଇନେଷ୍ଟିର। ଆଙ୍କ ସମୟରେ ମଧ୍ୟ ଆମର ବହୁତ ସାରା ଚେଞ୍ଜେସ୍ ଆସିଛି। ସେ ଚେଞ୍ଜେସ୍ ଗୁଡାକ ମଧ୍ୟ ଆମେ ଦେଖିବା ଗୋଟେ ପରେ ଗୋଟେ। ଓକେ, ଏଟା ହଉଛି ଆଲି ଗୁରସାଫ। ଆଙ୍କ ନାଁ ପରବର୍ତ୍ତୀ ନେମ୍ ନିଜେ ଆକ୍ସେପ୍ଟ କଲେ କଣଟା? ଆଲାଉଦ୍ଦିନ ଖିଲଜି। ଓକେ, ଆଚ୍ଛା, ଆଉ ଗୋଟେ ଜିନିଷ ମୋର ଏବେ ମନେ ପଡିଲା, କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକ। ତ ସେ ତିନିଟା ଟାଇଟଲ ନିଜକୁ ଭୂଷିତ କରିଥିଲେ। ତ ଗୋଟେ ହଉଛି କଣଟା ନା ଲାଖ ବକ୍ସ, ଲାଖ ବସ୍କ। ଏଇ ଟାଇଟଲ ତାକୁ କିଏ ଦେଇଥିଲା ନା ଲେଖ, ଟାଇଟଲଡ ବାଇ ପିପୁଲ, ତାକୁ ଲୋକମାନେ ଦେଇଥିଲେ ଲାଖ ବକ୍ସ, ଲାଖ ବକ୍ସ। ବଟ୍ ଆଉ ଯୋଉଟା ଟାଇଟଲ ସେ ଆକ୍ସେପ୍ଟ କରିଥିଲେ, ତାଙ୍କ ନାଁ ହଉଛି ମାଲିକ ସିପ ସଲାର, ସିପ ସଲାର। ଓକେ, ଏ ଦିଟା ସେ ନିଜକୁ ନିଜେ ଓନ୍ ସେଲ୍ଫ, ତାଙ୍କ ନିଜେ ଦ୍ୱାରା ନିଜେ ଭୂଷିତ ହୋଇଥିଲେ। ଗୋଟେ ହଉଛି ମାଲିକ ଟାଇଟଲରେ, ଆଉ ଗୋଟେ ସିପା ସଲାର। ଓକେ, ସିପା ସଲାର, ଆଉ ଗୋଟେ ହଉଛି ମାଲିକ। ବଟ ଲୋକମାନେ ତାଙ୍କୁ ଦେଇଥିଲେ ଲାଖ ବକ୍ସ। କୋଉ ଟାଇଟଲରେ ଭୂଷିତ କରିଥିଲେ? ଲାଖ ବକ୍ସ। ଓକେ, don't mind, ମଝିରେ ମଝିରେ ଏମିତି ଗୋଟେ ମନେ ପଡିବ, ତାକୁ ଇଣ୍ଟ୍ରୋଡ୍ୟୁସ କରିବା। ଓକେ, ଯେତେବେଳେ ମେଡିଭାଲ ଟାଇମ ତ ଏମାନଙ୍କର ନାଁ ଟିକେ ଡିଫିକଲ୍ଟ ହୁଏ ରିମାଇଣ୍ଡ ପାଇଁ। ଲିଭଉଛି ଏଇଟା। ତାପରେ ଦେଖ, ଆଙ୍କ ଦ୍ୱାରା ହେଇଥିବା ସମସ୍ତ ଘଟଣାବଳୀ କାହା ଦ୍ୱାରା ନା ଆଲାଉଦ୍ଦିନ ଖିଲଜି। ଆଚ୍ଛା ଭାଇ, ବର୍ତ୍ତମାନ କୋଉ ଡାଇନାଷ୍ଟି ଚାଲିଛି? ଖିଲଜି ଡାଇନାଷ୍ଟି। ବହୁତ ବଢିଆ। ତାପରେ ଯିବା ଇମ୍ପୋର୍ଟାଣ୍ଟ Activities by Alauddin Khilji. Important activities by Alauddin Khilji. ଆର ମାର୍କଟା ଦେଲ। ଆଗ ଦ୍ୱାରା କଣ କଣ ହେଇଥିଲା ସେଇଟା ବର୍ତ୍ତମାନ ଆମେ ଦେଖିବା। ଦେଖ, ଆକୁ ଗୋଟେ ଭଲ ଟାଇଟେଲରେ ଆୱାର୍ଡ କରାଯାଇଥିଲା, that is called Sikandar, Sikandar or Alexander II, Alexander II or Alexander II, Sikandar or Alexander II. Okay, ଏ ବ୍ରାକେଟ ଲେଖିଦିଅ ଏ ସାଇଡ ରେ, he got this award or this title. Okay, Sikandar or Alexander II. ସେମିତିରେ ବି ଆଲେକ୍ଜାଣ୍ଡର ଦି ଗ୍ରେଟ୍, ତାଙ୍କୁ ମଧ୍ୟ କୁହାଯାଉଥିଲା ସିକନ୍ଦର, ବଟ୍ ଇଏ ହଉଛନ୍ତି ଦିଲ୍ଲୀ ସୁଲତାନର ଆଉ ଜଣେ ଶାସକ ଆଲାଉଦ୍ଦିନ ଖିଲଜି, ୟାଙ୍କୁ ବି କୁହାଯାଉଥିଲା ସିକନ୍ଦର ଅର ସେକେଣ୍ଡ ଆଲେକ୍ଜାଣ୍ଡର, ଆଲେକ୍ଜାଣ୍ଡର ସେକେଣ୍ଡ। ଆଚ୍ଛା, ଆଙ୍କ ପରେ ଇଏ ବହୁତ ସାରା ସିଷ୍ଟମ୍ସ ବି ଇଣ୍ଟ୍ରୋଡ୍ୟୁସ କରିଥିଲେ ସେ ସମୟରେ। ତ ଗୋଟେ ହଉଛି ହୁଲିଆ system, Huliya system and Dag system, Dag system. ତାହେଲେ ଏଠି ଦେଖିବା ହୁଲିଆ ସିଷ୍ଟମ କଣ ଆଣ୍ଡ ଦାଗ ସିଷ୍ଟମ କଣ। ତାଙ୍କର ଯୋଉ ସ୍ପେଶିଆଲ ଆର୍ମି ଥିଲା, ସେ ଆର୍ମି ମାନଙ୍କର ଗୋଟେ ୟୁନିଫର୍ମ ସେ ସମୟରେ କରାଗଲା, ଯୋଉ ୟୁନିଫର୍ମର କଲର ଥିଲା ବ୍ଲାକ୍। କୋଉ କଲର? Black colour. ତାକୁ କୁହାଯାଉଥିଲା, ପୋଷାକକୁ ସେ ସମୟରେ କୁହାଯାଉଥିଲା ତୁର୍କିଶ ଭାଷାରେ ହୁଲିଆ। କଣ କହୁଥିଲା? ହୁଲିଆ। ଏ ବ୍ରାକେଟରେ ଲେଖ ଏପଟେ uniform of armies sepoys. Okay, that is black in color, black in. ସେ ଡ୍ରେସ କୋଡ ତାଙ୍କର କେମିତି ଥିଲା ନା fully black, black dress code ପିନ୍ଧିବେ, ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବେ। ଓକେ, ୟୁନିଫର୍ମ। ଏ ପ୍ରଥମ ଶାସକ ଯିଏକି ଆର୍ମି ମାନଙ୍କର ପ୍ରଥମ ଗଣବେଶ ବାହାର କରିଥିଲେ ବା ୟୁନିଫର୍ମ ବାହାର କରିଥିଲେ, ଯୋଉ ୟୁନିଫର୍ମର କଲର ଥିଲା ବ୍ଲାକ୍ ଇନ୍ କଲର। ଓକେ, ଯୋଉ ସିଷ୍ଟମକୁ କୁହାଯାଉଥିଲା ହୁଲିଆ ସିଷ୍ଟମ୍ସ। ଓକେ, ତାପରେ ଯିବା ଦାଗ ସିଷ୍ଟମ। ତ ଆର୍ମିରେ ନିୟୋଜିତ ହୋଇଥିବା ସମସ୍ତ ପ୍ରକାର ଘୋଡା ବା ହର୍ସକୁ ଦୂରରୁ ଚିହ୍ନିବା ପାଇଁ, ତ ହର୍ସକୁ ଗୋଟେ ଯୋଉ ହର୍ସର ଯୋଉ ସ୍କିନ୍ ଅଛି, ତ ସ୍କିନରେ ଲୁହା ରଡ ପତିଆ ହେଇକି ସେ ଘୋଡା ଦେହରେ ଛପାଯାଏ, 1 2 3 4 ଲାଇକ୍ this, ମାନେ ଦୂରରୁ ଚିହ୍ନି ହବ ଯେ ସେ ଘୋଡାଟା ଆମର। ବୁଝିଗଲା? ଏଟା ଲେଖିଦିଅ, the numbering system put on the skin of horse. Okay, ଏବେ ସୁଦ୍ଧା ଏ ସିଷ୍ଟମ ବି ଚାଲିଅଛି। ଓକେ, ଆମର କାଶ୍ମୀର ଲାଦାଖ ଏରିଆରେ ଯୋଉ ମେଣ୍ଢା ମାନଙ୍କୁ ତତା ଯାଇକି ସବୁ ନମ୍ବରିଂ କରାଯାଏ, 1 2 3 4, ମାନେ ହଜିବେନି ପାଇଁ। ଓକେ, ଏଟା କୁହାଯାଏ ଦାଗ ବା ଦାଗ ଲଗେଇବା ବା ଦାଗ ସିଷ୍ଟମ और ହୁଲିଆ ସିଷ୍ଟମ ପାଇଁ ଆର୍ମି ମାନଙ୍କ ପାଇଁ, ଦାଗ ସିଷ୍ଟମ ଘୋଡା ମାନଙ୍କ ପାଇଁ। ଓକେ, ତ ତାପରେ ଯିବା, ସେ ବହୁତ ସାରା ଜିନିଷ ବି ତିଆରି ଥିଲେ ଏମିତିରେ। ଗୋଟେ ହଉଛି ହାର୍ଜ ଖାସ, ହାର୍ଜ ଖାସ, ତୀର୍ଥଯାତ୍ରୀଙ୍କ ପାଇଁ, ଯାତ୍ରୀଙ୍କ ପାଇଁ ସେ ଗୋଟେ ନିବାସ ତିଆରି ଥିଲା, ଯାହାର ଥିଲା ହାର୍ଜ ଖାସ। ବୁଝିଗଲା? ଆଉ କଣ କରିଥିଲେ ନା ସେ ସମୟରେ ସେ 50%, କେତେ ପରସେଣ୍ଟ? 50% ଟ୍ୟାକ୍ସକୁ, 50% ଟ୍ୟାକ୍ସକୁ ପେଡ୍ କରିବାକୁ କହୁଥିଲେ। କାହାକୁ ନା ଲୋକମାନଙ୍କୁ। 50% paid tax to the traders and businessman in market. ତ 50% ଇନକମ ର 50% ଟ୍ୟାକ୍ସ ଦବାକୁ ପଡୁଥିଲା କାହାକୁ ନା ଆଲାଉଦ୍ଦିନ ଖିଲଜିଙ୍କୁ। ସପୋଜ ମୁଁ 100 ଟଙ୍କା ଇନକମ କରୁଛି, ତାହେଲେ 100% ର 15% ଡିଭାଇଡେଡ ବାଇ 2, ତାହେଲେ 50 ଟଙ୍କା ମୁଁ କାହାକୁ ଦେବି ନା ଆଲାଉଦ୍ଦିନ ଖିଲଜିଙ୍କୁ ଦେବି। ଧର ଗୋଟେ ଲୋକ କୋଟିଏ ଟଙ୍କା କମେଇବ, ତାହେଲେ ସେ 50 ଲକ୍ଷ ସେ ସମୟରେ ଦଉଥିଲା। ବୁଝିଲା ନା? ଏଇଭଳିଆ ତାକୁ ସିଷ୍ଟମକୁ ରଖାଯାଇଥିଲା। ଆଚ୍ଛା, ଏସବୁ ବୁଝୁଥିଲା କିଏ ବା ଏ ସିଷ୍ଟମକୁ କଣ କୁହାଯାଉଥିଲା ଲେଖ, Market cluster management system, okay, market cluster management systems. ଏ ସିଷ୍ଟମକୁ ଗୋଟେ ଅଫିସର ନିୟୋଜିତ ହେଇଥିଲେ। ଏ ଅଫିସରକୁ କଣ କୁହାଯାଉଥିଲା? ଇକ୍ତାଦାର। ଇକ୍ତାଦାର, ଯୋଉଟା ଆମେ ଇଲତୁତମିଶ ଟାଇମରେ ଯୋଉଟା ଇକ୍ତା ସିଷ୍ଟମ ଚାଲିଥିଲା, ଏ ସମୟରେ ମଧ୍ୟ ଇକ୍ତାଦାର ଗୋଟେ ସ୍ପେଶିଆଲ ଅଫିସର ଆପଏଣ୍ଟମେଣ୍ଟ କଲେ। କିଏ ନା ଡିଫରେଣ୍ଟ ରିଲିଜନରେ ଆମର ଆଲାଉଦ୍ଦିନ ଖିଲଜି, ଯୋଉଟା କି ମାର୍କେଟ ସିଷ୍ଟମକୁ କଣ୍ଟ୍ରୋଲ କରିବ ଏବଂ ପ୍ରତ୍ୟେକ ଟ୍ରେଡର୍ସ ଆଉ ବିଜନେସମ୍ୟାନ ଠାରୁ 50%, ତାଙ୍କ ପ୍ରଫିଟର 15% ତା କଣ କରିବେ, ଟ୍ୟାକ୍ସକୁ ପେଡ୍ କରିବାକୁ ପଡୁଥିଲା। ଏସବୁ ବୁଝୁଥିଲା କେମିତି? ରାଜା ତ ନିଜେ ଯାଇକି ବୁଝିପାରିବେନି। ତ ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ଅଫିସର ଥିଲା, ତା ନାଁ ହଉଛି ଇକ୍ତାଦାର। ଓକେ, ତା ନାଁ ବି ହିଷ୍ଟ୍ରି ପ୍ରମାଣ ଦିଏ, ଲେଖିଦେବ ମାଲିକ କାଫୁର, ମାଲିକ କାଫୁର। ଓକେ, ମାଲିକ କାଫୁର ଇକ୍ତାଦାର ଏ ଆପଏଣ୍ଟମେଣ୍ଟ କରିଥିଲେ କାହା ଦ୍ୱାରା ନା ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା। ଆଙ୍କୁ ମଧ୍ୟ କୁହାଯାଉଥିଲା 1000 ଦିନାରୀ, 1000 ଦିନାରୀ। ଆଉ 1000 ଦିନାର, ସେତେ ସବୁ ପଇସାର ଆମେ ରୁପିଜ, ଟଙ୍କା, ତ ସେ ସମୟରେ ଥିଲା ଦିନାରୀ। ଟଙ୍କାର ନାଁ କଣ ଥିଲା? ଦିନାରୀ। 1000 ଦିନାର ଦେଇକି ଆକୁ କିଣିଥିଲେ। ଆକୁ ମଧ୍ୟ କଣ କୁହାଯାଏ? ନାୟାବ। ଆକୁ ବି କୁହାଯାଉଥିଲା ନାୟାବ। ଆକୁ ମଧ୍ୟ କୁହାଯାଉଥିଲା ପାର୍ଟ ଟାଇମ ୱାଇଫ, ଯୋଉ ଆମେ ଓଡିଆରେ କହୁଛେ ରକ୍ଷିତା। ଓକେ, ଏ ଆଲାଉଦ୍ଦିନ ଖିଲଜିଙ୍କର ମଧ୍ୟ ରକ୍ଷିତା ଥିଲେ। କିଏ ନା ମାଲିକ କାଫୁର। ଆକୁ କୁହାଯାଉଥିଲା part time wife, part time wife. ତ ତିନିଟା ଟାଇଟଲରେ ଆଙ୍କୁ ଡକାଯାଏ। ଗୋଟେ ଅଛି ନାୟାବ, ପାର୍ଟ ଟାଇମ ୱାଇଫ, ତାପରେ ଗୋଟେ ହଉଛି 1000 ଦିନାରୀ। ଏ କାହାକୁ କଣ୍ଟ୍ରୋଲ କରୁଥିଲେ ନା ମାର୍କେଟ କ୍ଲଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମକୁ। ଓକେ, ତ ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ବିଜନେସମ୍ୟାନ ବା ଟ୍ରେଡର୍ସ ନିଜ ଇନକମ ର 50% ସେୟାର ଦେବେ କାହାକୁ ନା ଆଲାଉଦ୍ଦିନ ଖିଲଜିଙ୍କୁ। ବୁଝିଲା ନା ବୁଝିଲାନି ପିଲେ? ଓକେ, ତାହେଲେ ଇକତାଦାର ଉପରେ ନିଯୁକ୍ତି ପାଇଥିଲେ କିଏ ନା ମାଲିକ କାଫର। ତାକୁ ବି ଡକାଯାଉଥିଲା, କଣ ଡକାଯାଉଥିଲା ନା 1000 ଦିନାରୀ, ପାର୍ଟ ଟାଇମ ୱାଇଫ ଆଣ୍ଡ ନାୟାବ। ଆଜି ପାଇଁ କ୍ଲାସ ପିଲାମାନେ ଏତିକି। ତ ନେକ୍ସଟ କ୍ଲାସରେ ମୁଁ ପୁଣି ଏଇଠୁ କଣ୍ଟିନ୍ୟୁ କରିବି। ତ ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ସମୟ ଧରି କ୍ଲାସଟିକୁ ଶୃଙ୍ଖଳିତ ସହିତ ଦେଖିଥିବାରୁ। ଯଦି ଆପଣମାନଙ୍କୁ ଏ କ୍ଲାସଟି ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ଧନ୍ୟବାଦ।